ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorials. ତ ପିଲାମାନେ, ଆମର ନୋଟିଫିକେସନ୍ ଆସିଯାଇଛି ଫାଇନାଲି କି ଆମର ପରୀକ୍ଷା ହେବ RI, ARI, ICDSର, ଯେଉଁଟାକି ସେପ୍ଟେମ୍ବର 20ରୁ ଷ୍ଟାର୍ଟ ହେଉଛି। ତ ପରୀକ୍ଷା ଆମର ପୁରା ମୁଣ୍ଡ ଉପରେ ଅଛି। ତ ଆମର ଯେମିତି ପ୍ରାକ୍ଟିସ୍ ବେସ୍ ଚାଲିଥିଲା, ତ ପିଲାମାନେ, ଏବେ ଆମର କ'ଣ ହେଇଛି ନା କି ନ୍ୟୁ ଚାପ୍ଟର୍ସ ଆମେ ଯାହା ବି ସବୁ ନୋଟ୍ସ ବଗେରା ବନେଇକି ପଢ଼ିପାରିବାନି ବିଲକୁଲ ବି। ତ ଯେତିକି ଆମେ ପଢ଼ିଛୁ ୟା ଫିର୍ ଯାହା ବି ସବୁ ଆମର ନଲେଜ୍ ଅଛି, ତାକୁ ଏନହାନ୍ସ କରିବା ପାଇଁ ଆଉ ଫର୍ଦର ଆମର ପ୍ରାକ୍ଟିସ୍ ଯାହା ବି ସବୁ ଅଛି, ଆମେ MCQs ହିଁ କରିଚାଲିବା ଏବେ, ଠିକ୍ ଅଛି। ନ୍ୟୁ ନୋଟ୍ସରୁ ଆମେ ନୂଆ ସବୁ ଚାପ୍ଟର୍ସ ଆମେ ଷ୍ଟାର୍ଟ କରିପାରିବାନି। ତ ଯେତିକି ପାରିବା ଆମେ ଏବେ ସବୁ MCQs ହିଁ କରିବା। ତ ଆଜି ଆମେ ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ ଟ୍ୟାଗ୍ ଆଉ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଯେଉଁ ଅଛି, ତା ଉପରେ ଯେଉଁ ଆମର ଏରର୍ ଆସୁଛି ଏଣ୍ଡ ଆସୁଛି ଆମର ଫିଲ୍ ଇନ୍ the blanks ଆସୁଛି, ତା ଉପରେ ସେ ଆମର ନୋ ଯେଉଁ ଆମର ଇମ୍ପ୍ରୁଭମେଣ୍ଟ ଯେଉଁ ଆମର କୋଶ୍ଚିନ୍ ଆସୁଛି। ତ ଆମର ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ପ୍ରାୟ ଆମର ଫିଲ୍ ଇନ୍ the blank ଏତେଟା ଆସେନି, ସେଇଟା ଆମର ଯେଉଁ ଏରର୍ ଆସେ ଆଣ୍ଡ ଇମ୍ପ୍ରୁଭମେଣ୍ଟ ସେଣ୍ଟେନ୍ସ ଆସେ, ଯେଉଁଟାକି ଆମର ଅଣ୍ଡରଲାଇନ୍ ପାର୍ଟ ଦେଇଥିବ, ତାକୁ ଇମ୍ପ୍ରୁଭ୍ କର ବୋଲିକି। ଆଉ ଦେଖିବା ଆମର କେଉଁ ଟାଇପ୍ର ଆମର କୋଶ୍ଚିନ୍ସ ଆସୁଛି। ତ ଆମର ଯେଉଁ 2005ଠୁ ଆରମ୍ଭ କରିକି 2023, 2023 ଯାଏ ଆମର ଯେତିକି ସବୁ SSC, CPO, CGL, CHSL ଯେତିକି ସବୁ ଆମର ପଡ଼ିଥିଲା ଷ୍ଟେନୋ, ସେସବୁର ଆମର କୋଶ୍ଚିନ୍ସ ଆମର ନିଆ ହେଇଛି, କେଉଁ ଟାଇପ୍ର ଆମର କୋଶ୍ଚିନ୍ସ ଆସୁଛି ଆମର, ଠିକ୍ ଅଛି। ତ ଯେମିତିକି ଆମର ଫରେଷ୍ଟ ଗାର୍ଡ଼ରେ ଯେମିତି ଆମର CBT ମୋଡ଼ରେ ଥିଲା ପରୀକ୍ଷା, ସେମିତି ପରୀକ୍ଷା ହେବ। ଆଉ ସେଥିରେ ମଧ୍ୟ ଆମର ଆସିଥିଲା ଆମର କୋଶ୍ଚିନ୍ ଟ୍ୟାଗ୍, ଯେଉଁଥିରେ କି ବହୁତ ଇଜି ଥିଲା। ଆଉ ଏ କୋଶ୍ଚିନ୍ ଟ୍ୟାଗ୍ ଆଉ ଆମର ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯେଉଁ ରହୁଛି, ସିଏ ପୁରା ହିଁ ଇଜି ହିଁ ପକାଏ, କିନ୍ତୁ ଜଷ୍ଟ ଟିକେ ଟିକେ ଖାଲି ମୋଡ଼ିଫାଇ କରେ। ଆଉ କେଉଁ କନସେପ୍ଟ ବେସ୍ଡରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାକୁ ଆମେ ଆଜି କରିବା, ଦେଖିବା। ଚାଲନ୍ତୁ, ଆମର କ'ଣ କ'ଣ ମାନେ କି ଟିକେ ହାର୍ଡ଼ ରହୁଛି, ଯେଉଁଟା କିଛି ବି ହାର୍ଡ଼ ନୁହଁ, ସବୁ ଯେତିକି ବି ମୁଁ ଆନାଲାଇଜ୍ କଲି, ସବୁ ଇଜି କୋଶ୍ଚିନ୍ ପଡ଼ିଥିଲା। ତ ପିଲାମାନେ ଦେଖିବେ, ଆନାଲାଇଜ୍ କଲାବେଳକୁ କେଉଁ ଟାଇପ୍ର କୋଶ୍ଚିନ୍ସ ଆପଣଙ୍କୁ ହାର୍ଡ଼ ଲାଗୁଛି, ସେଥିରେ ଆମର କନସେପ୍ଟ କ'ଣ ଅଛି, ଠିକ୍ ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ମୋକ୍ ଟେଷ୍ଟ। ତ ଆଜି ଟିକେ ମାରାଥନ୍ ଟାଇପ୍ର ଆମର ପୁରା ମାନେ କି 50 କୋଶ୍ଚିନ୍ସ ରହିବ, ଯେଉଁଟାକି ପ୍ରିଭିୟସ୍ ଇୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଥିଲା। ତ ୟା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ ପିଲାମାନେ, ଯେଉଁମାନେ ଆମର ମୋକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଏବେ ତ ଆଉ ଟାଇମ୍ ନାହିଁ କି ଆମର ପୁରା ଥିଓରି ବେସ୍ କରିକି ପଢ଼ିବେ। ତ ଯେଉଁମାନେ ଚାହୁଁଛନ୍ତି କି ବେସିକ୍ରୁ ବେଶୀ, ମାନେ ପୁରା ବେସିକ୍ରୁ ଷ୍ଟାର୍ଟ କରିକି ଆମର ଯେଉଁ ବେସିକ୍ରୁ ତ ନୁହଁ, ଯେଉଁଟାକି ଆମର ଲୋ ଲେଭେଲରୁ ଯେଉଁଟାକି ଆମର ଟିକେ ହାଇ ଲେଭେଲ୍ ଯାଇ ଯେତିକି ଆମର କୋଶ୍ଚିନ୍ସ ଯେମିତି ପଡ଼ିଥିଲା ଆମର ଫରେଷ୍ଟରରେ, ତ ସେଇ ଟାଇପ୍ର ଆମର କୋଶ୍ଚିନ୍ସ ଡିଜାଇନ୍ କରାହେଇଛି। ପ୍ରତ୍ୟେକ ଆମର ପାଞ୍ଚଟା ଯେଉଁ ଆମର ରିଜନିଂ ହେଲା, ମ୍ୟାଥ୍ ହେଲା, GK ହେଲା, ଇଂଲିଶ ହେଲା ଆଣ୍ଡ ଓଡ଼ିଆ ହେଲା, ସବୁ ଚାପ୍ଟର୍ସରୁ ପୁରା କମ୍ବାଇନ୍ଡ ଆମର 30 ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁଟାକି ଆମର 199 ରୁପିସ୍ରେ, ଠିକ୍ ଅଛି। ଆମର ମୋକ୍ ଟେଷ୍ଟ ପରଚେଜ୍ କରିପାରିବେ ଯେଉଁମାନେ ଆମର ଇଣ୍ଟରେଷ୍ଟେଡ଼ ଅଛନ୍ତି, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ରହିଲା, The passer by told us or where was the marriage hall and even led us to it or no error. ଏଇଟା ଆମର ଏରର ଉପରେ କୋଶ୍ଚିନ୍ ଆସିଛି। ଆଉ ଇଏ ଆମର ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଉ ସେଣ୍ଟେନ୍ସର ଆମର ଷ୍ଟ୍ରକ୍ଚର କ'ଣ ଥାଏ ପିଲାମାନେ। ଏଇ ଯେଉଁ କୋଶ୍ଚିନ୍ଟା ଆମର ଦେଇଛି, the passer by told us, passer by meaning କି ଆମ ସାମ୍ନାରୁ ଯିଏ ପାସ୍ ହେଇକି ଯାଉଛନ୍ତି, ଯେଉଁ ପର୍ସନ୍ସ, ଯେଉଁ ବ୍ୟକ୍ତି, passer by. The passer by told us where was the marriage hall and even led us to it, ମାନେ ସେତିକି ସେ ନେବା ପାଇଁ ସେ କହିଲେ, ପଚାରିଲେ ସେ କି ଆମର ମ୍ୟାରେଜ୍ ହଲ୍ଟା କେଉଁଠି ଅଛି। ଏଇ ଯେଉଁ ସେଣ୍ଟେନ୍ସଟା ଅଛି ପିଲାମାନେ, ଏଇ ଯେଉଁ WH word ଯେଉଁ ଅଛି ଆମର, the passer by told us where was, ଆକୁ ଦେଖିକି ଲାଗୁଥିବ କି ଇଏ ଆମର କେଉଁଥିରେ ଅଛି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି। କିନ୍ତୁ ପ୍ରଥମ ଯେଉଁ ଆମର ଫେଜ୍ ଅଛି, ଆମେ ଦେଖିଲେ ଏଇ ଜାଗାରେ କ'ଣ ଦିଆଯାଇଛି ନା ଇଏ ଆମର ପାସର ବାଇ ଟୋଲ୍ଡ ଅସ୍, ତାମାନେ ସିଏ ଗୋଟେ ଆମକୁ, କିଏ ଗୋଟେ ଆମକୁ କଥା କହିଲେ। It means ସେ ଯେଉଁ କଥାଟା କହିଲେ, ଇଏ ଆମର କେଉଁଥିରେ ଯାଉଛି? Declarative sentence or assertive sentence. ଆଉ ଏଇ ଯେଉଁ declarative sentence or assertive sentence ରହୁଛି, ସିଏ କ'ଣ କରୁଛି ନା ସିଏ ଆମର ଷ୍ଟେଟମେଣ୍ଟକୁ ବୁଝାଏ, ୟୁନିଭର୍ସାଲ ଟ୍ରୁଥକୁ ବୁଝାଏ, ଯେଉଁଟାକି ଆମର ୱାନ୍ ଟାଇପ୍ ଅଫ୍ ଷ୍ଟେଟମେଣ୍ଟ, ଯେଉଁଟାକି ଷ୍ଟେଟମେଣ୍ଟ ଆମର ଦୁଇ ପ୍ରକାର ହେଇପାରେ, ଗୋଟେ ନେଗେଟିଭ୍ ଆଉ ଗୋଟେ ହେଉଛି ଆମର ପଜିଟିଭ୍ ଷ୍ଟେଟମେଣ୍ଟ। ଆଉ ଏଇ ଯେଉଁ ରହିଲା ଆମର ଷ୍ଟେଟମେଣ୍ଟ ୟା ଫିର୍ ସେ ଯେଉଁ କହିଲେ ଆମର ବିବୃତ୍ତି ସୂଚକ ବାକ୍ୟ ଗୋଟେ ଯେଉଁ, ତାକୁ ଆମେ କହୁଛୁ assertive sentence or declarative sentence ବୋଲିକି। ଆଉ ଆମେ ଜାଣିଛୁ ଯେତେବେଳେ ଆମର ଆସର୍ଟିଭ୍ ସେଣ୍ଟେନ୍ସ ଅର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଆମର ସବଜେକ୍ଟ, ଭର୍ବ, ଦେନ୍ ଆସିଲା ଆମର ଅବଜେକ୍ଟ। ତ ପିଲାମାନେ, ଏଠି ଆମର ସବଜେକ୍ଟ ପରେ ଆମର କ'ଣ ଆସୁଛି? ଭର୍ବ, ଦେନ୍ ଅବଜେକ୍ଟ। ଏଇ ଯେଉଁ ଆସିଲା ଆମର ପ୍ରଥମ ଫେଜ୍ଟା, the passer by told us, the passer by subject, told us ଇଏ ହେଉଛି ଆମର କ'ଣ V2, ଯେଉଁଟାକି ଆମର ପାଷ୍ଟ ଟେନ୍ସରେ ଅଛି। ସିଏ ଆମକୁ କହିଲେ, ଇଏ ହେଉଛି ଆମର ଅବଜେକ୍ଟ। ଇଏ ତ ଆମର ଗୋଟେ ପାର୍ଟ ଆମର ସରିଗଲା। ଦେନ୍ ଆମର କ'ଣ ହେଲା ନା ହ୍ୱେୟାର ୱାଜ୍ ଦ, ସିଏ ଆମକୁ କ'ଣ କହିଲେ? Where was the marriage hall. ତ ଏଇ ଯେଉଁ ପାର୍ଟରେ ଅଛି ଆମର WH word, ଯେତେବେଳେ ଏଠି ଆମର ଗୋଟେ declarative sentence or assertive sentence precede ହୁଏ ଗୋଟେ ଆମର କାହା ଦ୍ୱାରା ନା ଏଇ ଯେଉଁ WH word, ଯେଉଁ WH word ସବୁ ଆମର କୋଶ୍ଚିନ୍ସ ହିଁ ସିଏ କ୍ରିଏଟ୍ କରେ ନାହିଁ। ସିଏ କ'ଣ କରେ ନା WH word ଆମର Declarative sentence or assertive sentence ମଧ୍ୟ ସେ କ୍ରିଏଟ୍ କରେ। Where was the marriage hall? ତାମାନେ ସେ ପଚାରିଲେ, ଇଏ କଥାଟା ଯେଉଁ କ'ଣ ସେ କୋଶ୍ଚିନ୍ ସେଇ ଜାଗାରେ ପଚାରି ନାହାନ୍ତି। ସେ କ'ଣ କରିଛନ୍ତି ନା ସିଏ ଖାଲି ମାନେ ଇଏ ଷ୍ଟେଟମେଣ୍ଟଟା କହୁଛନ୍ତି କି ସିଏ ପଚାରିଲେ ବୋଲି। ତ ଇଏ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆସିଲା, ତାର ଷ୍ଟ୍ରକ୍ଚର ଆମର କେଉଁ ଟାଇପ୍ର ହେଇପାରିବ? ୟାର ଷ୍ଟ୍ରକ୍ଚର ହେଇପାରିବ ଆମର WH word ପରେ ଆମର ଡାଇରେକ୍ଟଲି ସବଜେକ୍ଟ ରହିବ, ଦେନ୍ ଆସିଲା ଆମର ଭର୍ବ, ଦେନ୍ ଆସିଲା ଅବଜେକ୍ଟ ଆଣ୍ଡ ଅଦର ୱାର୍ଡ଼ସ୍। ତ ଇଏ ଆମର ଷ୍ଟ୍ରକ୍ଚରଟା କେମିତି ହେଇପାରିବ? ଯେଉଁ ଏରର ସିଏ କହିଲେ ଆମର ଏଇ ପାର୍ଟରେ ଏରର ଅଛି। Where was the marriage hall ନ ହେଇକି ଆମର କ'ଣ ହେବ? Where the marriage hall was, ଏମିତି ଆମର ଷ୍ଟ୍ରକ୍ଚର ହେଇଥାନ୍ତା, where the marriage hall was। ତ ୟାର ଆମର କେଉଁଠି ଆମର ଏରର ଅଛି? ଯେଉଁଟାକି ଆମର ଏଇ ପାର୍ଟରେ, where was the marriage hall। Option B ହେଉଛି ଆମର କରେକ୍ଟ ଆନ୍ସର୍। ଯଦି ଆମେ ତାକୁ ଠିକ୍ କରିବା ତ ଏଠି ଆମର କ'ଣ ହେବ? Where the marriage hall was। Exactly ଆମର ଏସବୁ କୋଶ୍ଚିନ୍ସ ଆମର ଆସିଛି SSCରେ, ଠିକ୍ ଅଛି। ତ next question, question number 2। Question number 2 କହିଲା, choose the correct option that has an error। କେଉଁ ପାର୍ଟରେ ଏରର ଅଛି ଫାଇଣ୍ଡ ଆଉଟ୍ କରିବା। Madhuri did not reply when I asked her why was she weeping. No error. Madhuri did not reply, Madhuri reply କଲେ ନାହିଁ, ଇଏ ମଧ୍ୟ ପାଷ୍ଟ ଟେନ୍ସରେ ଅଛି। When I asked her, ଯେତେବେଳେ ମୁଁ ତାଙ୍କୁ ପଚାରିଲି, when I asked her why was she weeping, ତ ଏଠି ଆମର କେଉଁ ପାର୍ଟରେ ରଙ୍ଗ ଅଛି? Why was she weeping, ଇଏ ମଧ୍ୟ ଆମର କେଉଁ ଟାଇପ୍ର ସେଣ୍ଟେନ୍ସ? ଇଏ ମଧ୍ୟ ଆମର declarative sentence or assertive sentence. Madhuri reply କଲେ ନାହିଁ ଯେତେବେଳେ ମୁଁ ତାଙ୍କୁ ପଚାରିଲି କି ତୁମେ କାହିଁକି ୱିପିଂ, ମାନେ ଯେଉଁ ଲୁହ ଗଡ଼ିବାକୁ ଆମର କୁହାହେଉଛି ୱିପିଂ, ତୁମେ କାହିଁକି କାନ୍ଦୁଛ? ତ ଏଇ ଯେଉଁ ଆମର ତୁମେ କାହିଁକି କାନ୍ଦୁଛ ବୋଲି ମାଧୁରୀଙ୍କୁ ଏଠି ପଚରା ହେଉନି, ସିଏ ଜଷ୍ଟ ଗୋଟେ ଷ୍ଟେଟମେଣ୍ଟ କହୁଛନ୍ତି କି ସିଏ କ'ଣ କି କିଛି ରିପ୍ଲାଏ କଲେ ନାହିଁ ବୋଲିକି ସେ କହୁଛନ୍ତି। ତ ଏଇ କେସ୍ରେ ଆମର କ'ଣ ହେଇଯିବ? ଇଏ ମଧ୍ୟ ଆମର ତାର ଷ୍ଟ୍ରକ୍ଚର କ'ଣ ହେଇଯିବ? WH word, ଦେନ୍ ଆସିଲା ଆମର ସବଜେକ୍ଟ, ଦେନ୍ ଆସିବ ଆମର ଭର୍ବ। ତ ଏଇ କେସ୍ରେ ଆମର କ'ଣ ହେଇଯିବ? Why she was weeping। Why she ଆସିଲା ଆମର ପ୍ରୋନାଉନ୍, ଯେଉଁଟାକି ଆମେ ଆଜ୍ ଏ ସବଜେକ୍ଟ ତାକୁ କନସିଡର କରିପାରିବା। ଦେନ୍ ଆସିଲା ଆମର ୱାଜ୍ ଆସିବ, why was she weeping, ଯେଉଁଟାକି ୱାଜ୍ ପ୍ଲସ୍ V4, ଯେଉଁଟାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍କୁ ବୁଝାଉଛି। ତ ଆମର ଏଇ ପାର୍ଟରେ ରଙ୍ଗ ଅଛି, why was she weeping, ଯେଉଁଟାକି ଅପସନ୍ ଡି ଆମର କରେକ୍ଟ ଆନ୍ସର୍। ଆଉ ତାର ଯଦି ଆମେ ତାକୁ କରେକ୍ସନ୍ କରିବା ତାହେଲେ କ'ଣ ହେଇପାରିବ? ଯଦି ଏମିତି ନ ଦେଇକି କୋଶ୍ଚିନ୍ ଆମର ଯଦି ଇମ୍ପ୍ରୁଭ୍ ଦ ଅଣ୍ଡରଲାଇନ୍ ପାର୍ଟ ଆସିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଇଏ ଆମର କରେକ୍ଟ କରିଥାନ୍ତେ, why she was weeping ହେଇଥାନ୍ତା, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର option D। Next question, question number 3, choose the correct option that has an error। ତ ପ୍ରାୟ ଆମର ଯେଉଁ ସେଣ୍ଟେନ୍ସ, ଯେଉଁ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯେଉଁ ଆସୁଛି, ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏ ଯେଉଁ ଡିକ୍ଲାରେଟିଭ୍ ଅର୍ ଆସର୍ଟିଭ୍ ସେ ରହୁଛି, ଦେନ୍ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଆମର କ'ଣ ହେଉଛି ନା ସେଣ୍ଟେନ୍ସ ଗୁଡ଼ିକ ଆମର ଯେଉଁ ଡିଫରେଣ୍ଟ ଆମର ଲାଗୁଥିବ କି ଆମର ଅଛି ପୁରା ଡିଟୋ ଡିକ୍ଲାରେଟିଭ୍ରେ ୟା ଫିର୍ ଇଣ୍ଟ୍ରୋଗେଟିଭ୍ରେ, କିନ୍ତୁ ଜଷ୍ଟ ଟିକେ ଟିକେ ଆମର ମିଷ୍ଟେକ୍ସ ପାଇଁ ଆମର କ'ଣ ହେଇଯାଏ? ଭୁଲ ହେଇଯାଏ। ଆଉ ତାର ଷ୍ଟ୍ରକ୍ଚରକୁ ଆମେ ଦେଖିକି କରେକ୍ସନ୍ କରିବା, ଠିକ୍ ଅଛି। ତ ଏଇ ଯେଉଁ ଆସିଲା ଆମର question number 3, can anyone tell me what did we learn in mathematics yesterday? ତ ଇଏ କହିଲା କେଉଁ ପାର୍ଟରେ ଇଏ ରଙ୍ଗ ଅଛି। Can anyone tell me, ଇଏ କହିନାହିଁ ତ, କିନ୍ତୁ ମାନେ ଦେଇନାହିଁ ଏମିତି କି ମାନେ କେଉଁ ପାର୍ଟରେ, ତ ଖାଲି ଏମିତି ଲେଖିଦେଇଛି ପାର୍ଟ ପାର୍ଟ କରିକି, ଯେଉଁଟାକି ଅପସନ୍ ଏ ଆମର କ'ଣ ଦେଇଛି? Can anyone tell me, ଏତିକି ଯାଏ ଗୋଟେ ପାର୍ଟ ନେଇଛି ସେ। ଦେନ୍ କହିଛି what did we learn, what did we learn, ଏତିକି ପାର୍ଟ ଦେଇଛି। ଦେନ୍ ଆସିଲା ଇନ୍ ମ୍ୟାଥମେଟିକ୍ସ ୟଷ୍ଟରଡେ ଗୋଟେ ପାର୍ଟ, ଆଉ ଗୋଟେ ହେଉଛି ଆମର ନୋ ଏରର ଗୋଟେ ପାର୍ଟ। ତ ଏଇ ଯେଉଁ ଆସିଲା ଆମର can anyone tell me, କିଏ ମୋତେ ଜଣେ କହିପାରିବ କି what did we learn in mathematics yesterday? ଠିକ୍ ଅଛି, ଟାଇପ୍ର ଲାଗୁଛି ପୁରା। ଇଏ ଆମର କୋଶ୍ଚିନ୍ ମାର୍କ ଅଛି, ଇଏ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆଉ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସରେ ପିଲାମାନେ ଆମର ଷ୍ଟ୍ରକ୍ଚର ସବୁବେଳେ କ'ଣ ହୁଏ ନା ହେଲ୍ପିଂ ଭର୍ବ ୟା ଫିର୍ ଆମର ଲିଙ୍କିଂ ଭର୍ବ ଅଛି, ସିଏ ଆମର ଫାର୍ଷ୍ଟ ପୋଜିସନକୁ ପଳେଇ ଆସିବ। ଯେଉଁ ଆମର ଥାଏ subject plus helping verb, then main verb, then object, then ଯାହା ବି ଥାଏ ଅଦର ୱାର୍ଡ଼ସ୍। ତ ଏଇ କେସ୍ରେ ଆମର କ'ଣ ହେଉଛି ନା ଇଏ ତ ତୁମର ଆଫିର୍ମେଟିଭ୍ ସେଣ୍ଟେନ୍ସକୁ ଦର୍ଶାଇଲା। ଯେତେବେଳେ ଗୋଟେ ଆମର ଆଫିର୍ମେଟିଭ୍ ସେଣ୍ଟେନ୍ସ ଆମର ନେଗେଟିଭ୍ ସେଣ୍ଟେନ୍ସ ହେଉଛି, ଏଇ ଜାଗାରେ ଆମର ମେନ୍ ଭର୍ବ ନଥାଇକି ଯଦି ଆମର ଲିଙ୍କିଂ ଭର୍ବ ବି ରହୁଛି, ଦେନ୍ ଆମର ହେଲ୍ପିଂ ଭର୍ବ ୟା ଫିର୍ ଆମର ଲିଙ୍କିଂ ଭର୍ବ ଆମର ଫାର୍ଷ୍ଟ ପୋଜିସନକୁ ଆସିବ, ବାକି ଯାହା ଅଛି ସେମିତି subject, main verb, object ditto ସେ ସେମିତି ରହିବ। ତ ଏଇ ଯେଉଁ ଆସିଲା ଆମର, ଆମେ ଦେଖିଲେ କି ଇଏ ଗୋଟେ କୋଶ୍ଚିନ୍ ସେ ପଚାରିଛନ୍ତି, it means ଇଏ ଗୋଟେ ଆମର ଇଣ୍ଟରୋଗେସନ୍ ହେଇଛି ଏ ଜାଗାରେ, ସେଇଥିପାଇଁ ଇଏ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି। କିନ୍ତୁ ଆମର ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମର ଦୁଇଟା ଆମର କୋଶ୍ଚିନ୍ସର ଆମର ଫର୍ମାଟ୍ ରହିବ ନାହିଁ। ତ ଏଇଠୁ ଆସିଲା ଆମର can anyone tell me, ଠିକ୍ ଅଛି, ଏତିକି ଯାଏ। କ୍ୟାନ୍ଟା ଆମର ମୋଡାଲ ଭର୍ବ ଯାଉଛି, ଆଉ ମୋଡାଲ ଭର୍ବ ସବୁବେଳେ ଆମର କ'ଣ କ୍ୟାନ୍ ସିଏ ଆଜ୍ ଏ ଅକ୍ଜୁଲାରୀ ୱାର୍କ କରେ। Auxiliary means as a helping verb. Can anyone tell me? କିଏ ଜଣେ ମୋତେ କହିପାରିବ କି? ଇଏ ତ ଆମର କ୍ୱେଶ୍ଚିନ୍ସ ହେଇଗଲା। Then what did we learn in mathematics ଯେଉଁ ଅଛି ଆମର ୟେଷ୍ଟରଡେ, ତ what did we learn? ତ ଏଇ କେସ୍ରେ ଆମର WH word ପରେ କାଲି ଆମେ କ'ଣ ପଢ଼ିଲୁ, ଏଇଟା ଆମେ କ'ଣ ନେବା ନା ଆସର୍ଟିଭରେ ନେବା। ଆମର ଆସର୍ଟିଭରେ ଷ୍ଟ୍ରକ୍ଚର ଆମର ଯାହା ଆସୁଛି ସେଇଟା ନେବା। ଗୋଟେ ପାର୍ଟ ତ ଆମର କୋଶ୍ଚିନ୍ ହେଇଗଲା, ଦୁଇଟା ଯାକର ଆମର କୋଶ୍ଚିନ୍ ଫର୍ମାଟ୍ରେ ରହିବ ନାହିଁ। ତ ଏଇ କେସ୍ରେ ଆମର କ'ଣ ହେଇଯିବ ନା what did we ନ କରିକି what we did learn. ତ ଏଇ କେସ୍ରେ ଆମର ଆନ୍ସର୍ ହେବା କଥା what we did learn. ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇ ଜାଗାରେ କି ଯେତେବେଳେ ଏଠି ଆମର ଡୁ, ଡସ୍ ଆଉ did, do, does and did, ସେମାନେ କ'ଣ କରନ୍ତି ନା ଆଫିର୍ମେଟିଭ୍ ସେଣ୍ଟେନ୍ସରେ ସେମାନେ କେବେ ବି ଆମର as a helping verb show ହୁଅନ୍ତି ନାହିଁ। ସେମାନେ ସବୁବେଳେ ଡିସାପିୟର ବା ଡିସଗାଇଜ୍ ଫର୍ମରେ ଥାଆନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ସପୋଜ୍ ମୁଁ କହୁଛି କି ମୁଁ ଗପଟିଏ ଲେଖିଲି, I wrote an story. ତ ଇଏ ଆମର ଯେଉଁ ଆସିଲା I wrote an story, it means ମୁଁ କହିଲି ଡୁ, ଡସ୍, did ଏମାନେ କେବେ ବି ଆମର କ'ଣ ହୁଅନ୍ତିନି କି ଆଫିର୍ମେଟିଭ୍ ସେଣ୍ଟେନ୍ସରେ as a helping verb use ହୁଅନ୍ତିନି। ଆକ୍ଟିଭ୍ ଭଏସ୍ରେ କେତେବେଳେ ହୁଅନ୍ତିନି? ତ ଏମାନେ ଯେଉଁ ଆମର ୟୁଜ୍ ହୁଅନ୍ତି ଆଜ୍ ଏ ହେଲ୍ପିଂ ଭର୍ବ, କେଉଁ ଟାଇପ୍ର, କେଉଁ ଟେନ୍ସରେ ସେମାନେ ୟୁଜ୍ ହୁଅନ୍ତି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଆଉ ପାଷ୍ଟ ଇନଡେଫିନାଇଟ୍ରେ ଆମର ୟୁଜ୍ ହୁଅନ୍ତି। ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଆମର ୟୁଜ୍ ହୁଏ do and does, and past indefinite ଆମର ୟୁଜ୍ ହୁଏ did as a helping verb. କିନ୍ତୁ ସେମାନେ ଯେତେବେଳେ ୟୁଜ୍ ହୁଅନ୍ତି ଆଫିର୍ମେଟିଭ୍ ସେଣ୍ଟେନ୍ସରେ ବା ପଜିଟିଭ୍ ସେଣ୍ଟେନ୍ସରେ, କେବେ ବି ତାଙ୍କର ହେଲ୍ପିଂ ଭର୍ବ ଶୋ ହୁଏ ନାହିଁ, ଡିସଗାଇଜ୍ ଫର୍ମରେ ଥାଏ। ତ ଡାଇରେକ୍ଟଲି ଆମର କ'ଣ ହୁଏ? For the present indefinite directly ଆମର V1 or V5 use ହୁଏ, and for the past indefinite directly ଆମର ସବଜେକ୍ଟ ପରେ V2, ଦେନ୍ ଆସିଲା ଆମର ଅବଜେକ୍ଟ। ତ ଏଇ ଫର୍ମାଟ୍ରେ ଆମର ୟୁଜ୍ ହୁଏ। ତ ପିଲାମାନେ, ଏଇ ଜାଗାରେ ଯେଉଁ ଆମର ଆସିଲା what we did learn, exactly ଇଏ ଆମର କ'ଣ ହେବ? ଇଏ ଆମର ଆଫିର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା, ଯେଉଁଟାକି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିନ୍ତୁ ଇଏ ଆମର ତାର ଯଦି ଆମେ ତାକୁ ଠିକ୍ କରିବା, ଇଏ ଠିକ୍ ହେବ ନାହିଁ। ଇଏ ଆମର କ'ଣ ହେବ? What we did ଲର୍ନଟା ଆମର କ'ଣ ହେଇଯିବ? What we learned ହେଇଯିବ, what we learned. ତ ଏଇ ଜାଗାରେ ଯେଉଁ ଅଛି ଆମର V2 ହେଇଯିବ ଡାଇରେକ୍ଟଲି। ଯେମିତିକି ମୁଁ କହିଲି I wrote an story, I wrote an ଷ୍ଟୋରିକୁ negative କଲାବେଳକୁ କ'ଣ ହେଇଯିବ ନା I did not write ହେଇଯିବ, I did not write an story. ତ ଇଏ ଆମର କ'ଣ ହେଇଗଲା? ଯେତେବେଳେ ତାକୁ ନେଗେଟିଭ୍ କଲି ବା ଇଣ୍ଟ୍ରୋଗେଟିଭ୍ କରିବି, ସେତେବେଳେ ଆମର ଆପିୟର ହେଇଯିବ ହେଲ୍ପିଂ ଭର୍ବଟା। ଏମିତି ନୁହଁ କି ଏଇଟା ଆମର ଭୁଲ, ଇଏ ଆମର ଠିକ୍, କିନ୍ତୁ ଆମର ଗ୍ରାମାଟିକାଲି ଇଏ ବିଲକୁଲ ବି କ'ଣ ହୁଏନି, ଶୋ ହୁଏ ନାହିଁ ଆଜ୍ ଏ ହେଲ୍ପିଂ ଭର୍ବ। ଠିକ୍ ଅଛି, ଓକେ। ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ଆସିଲା? କରେକ୍ଟ ଆନ୍ସର୍ ଆସିଲା କି ଆମର ଏଇ ପାର୍ଟରେ ଆମର ଭୁଲ ଅଛି, what did we learn ଭୁଲ ଅଛି, କାହିଁକିନା ଆମର ଦୁଇଥର ଆମର କେବେ ବି ସିଏ ଆପିୟର ହେବ ନାହିଁ ଆଜ୍ ଏ କୋଶ୍ଚିନ୍। ତ ଇଏ ଆମର କ'ଣ ହେଇଯିବ? What we learn ହେବ। ତ ଇଏ ଆମର କେଉଁଥିରେ ଅଛି? ଏଇ ପାର୍ଟରେ ଆମର ଭୁଲ ଅଛି, what did we learn, ଯେଉଁଟାକି ଅପସନ୍ ବି ହେଉଛି ଆମର correct answer. Next question, question number 4. Choose the correct option that has an error. Why she was angry with her son? ତ ଏଠି ଆମର କେଉଁ ପାର୍ଟରେ ଆମର ରଙ୍ଗ ଅଛି ପୁଣି ସେ କହିଲା। ତ ଏଠି ଆମର ପାର୍ଟ ପାର୍ଟ ପୁଣି କରାହେଇଛି। Why she was angry with her son, ତାଙ୍କ ପୁଅକୁ ସେ କାହିଁକି ରାଗିଛନ୍ତି? ତ ଏଇ ସେଣ୍ଟେନ୍ସରେ ଆମର ଇଏ ଗୋଟେ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି। କିନ୍ତୁ ଏଇ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆମର କ'ଣ ରହେ? ସବୁବେଳେ ଆମର କ'ଣ ରହେ ନା ହେଲ୍ପିଂ ଭର୍ବ ଆଗକୁ ଯିବ, ଦେନ୍ ଆସିଲା ସବଜେକ୍ଟ, ଦେନ୍ ଆସିଲା ଆମର ମେନ୍ ଭର୍ବ ଯଦି ଅଛି, ଦେନ୍ ଆସିଲା ଆମର ଅବଜେକ୍ଟ। ତ ଯଦି ଏଠି ଆମର ମେନ୍ ଭର୍ବ ନାହିଁ ଆଉ ଲିଙ୍କିଂ ଭର୍ବ ଅଛି, ଦେନ୍ ଆମର କ'ଣ ଆସିଯିବ? ଫାର୍ଷ୍ଟକୁ linking verb, then subject, then ଆସିବ ଆମର ଅବଜେକ୍ଟ, ଦେନ୍ କ୍ୱେଶ୍ଚିନ୍ ମାର୍କ। ତ ଇଏ ଆମର ଯେଉଁ ଷ୍ଟ୍ରକ୍ଚର ଦେଇଛି, why she was angry with her son, ତ ଏଇ କେସ୍ରେ ଆମର why WH word ପରେ ଯଦି WH word ଅଛି, ଦେନ୍ ୟାର ବିଫୋରରୁ ଆମର କ'ଣ ଲାଗିବ? WH word use ହେବ। ତ ଇଏ ଆମର କ'ଣ କଲା ନା WH word ଦେନ୍ ସବଜେକ୍ଟ। ତ କେବେ ବି WH ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଗୋଟେ କେବେ ବି WH word ପରେ ପରେ ସିଏ ସବଜେକ୍ଟ କ୍ୟାରି କରେ ନାହିଁ। ସିଏ କ'ଣ କରେ? ସିଏ ଆମର ହେଲ୍ପିଂ ଭର୍ବ ଅଦରୱାଇଜ୍ ଆମର ଲିଙ୍କିଂ ଭର୍ବ ସିଏ ଆମର ଫଲୋ କରେ। ତ ଇଏ କ'ଣ ଆସିବ? Why was C, ତ ଇଏ ଆମର ଏଇଠିକି ପଳେଇ ଆସିବ, why was she angry with her son ହେବ। It means ଯେଉଁ ଆମର ଦେଇଛି ଏଇ ପାର୍ଟରେ why C was, ତ ଇଏ ଆମର କରେକ୍ଟ ଆନ୍ସର୍। ତାକୁ ଯଦି ଆମେ କରେକ୍ସନ୍ କରିବା, why was C ହେବ ଆଜ୍ ଆନ୍ ଇଣ୍ଟରୋଗେଟିଭ୍। ତ କରେକ୍ଟ ଆନ୍ସର୍ ଆସିଲା ଆମର option A. Question number 5, choose the correct option that is an error. Why should always we have to wait for her to join us? Why should always we have to Wait for her to join us. ଆମେ କାହିଁକି ସବୁବେଳେ ତାଙ୍କୁ ଆମେ ୱେଟ୍ କରିବା, ଆମକୁ ଜଏନ୍ କର ବୋଲିକି। ତ ଏଇ କେସ୍ରେ ଆମର ଯେଉଁ ଅଛି, ଇଏ ମଧ୍ୟ ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପିଲାମାନେ କ'ଣ କରେ ନା WH word ଆସିଲା, ଦେନ୍ ଆସିଲା ଆମର ହେଲ୍ପିଂ ଭର୍ବ ଆସିବ। ଏଇ ଜାଗାରେ ଆମର କ'ଣ କରୁଛି ନା ହେଲ୍ପିଂ ଭର୍ବ ଅଲୱେଜ୍ ସିଏ ପ୍ରିସିଡ୍ ହୁଏ କାହା ଦ୍ୱାରା? ସବଜେକ୍ଟ ଦ୍ୱାରା। କିନ୍ତୁ ଏଇ ଜାଗାରେ ଆମର ସେଣ୍ଟେନ୍ସ ଯେଉଁ ଦିଆହେଇଛି why should always we, ତ ଅଲୱେଜ୍ ଆମର ଅଦର ୱାର୍ଡ଼ସ୍ ବା ଯାହା ବି ସବୁ ଆମର ଆଡ଼ଭର୍ବ ଯାହା ବି ପଳେଇ ଆସୁଛି। ତ ଏଇ କେସ୍ରେ ଆମର why should always ନ ଲାଗିକି ଏଇ ଜାଗାରେ ସୁଡ୍ ସିଏ ଆମର ପ୍ରିସିଡ୍ କରିବ କାହାକୁ? ସବଜେକ୍ଟକୁ। ଆଉ ସବଜେକ୍ଟ କିଏ ଏଇ କେସ୍ରେ? We. Why should we always ହେଇପାରିବ, ଅଲୱେଜ୍ ଆମର ୟା ପରେ ଆମର ୟୁଜ୍ ହେଇପାରିବ। ତ ପୁଣି କହିଲା କେଉଁ ପାର୍ଟରେ ଏରର ଅଛି? ଆମର ଏଇ ପାର୍ଟରେ ଏରର ଅଛି, why should always we, ଯେଉଁଟାକି ଆମର ଅପସନ୍ ଏରେ ଅଛି why should always we. ତାକୁ ଯଦି ଆମେ କରେକ୍ସନ୍ କରିବା କେମିତି ହେବ? Why should we always. Okay, next question. Question number 6, choose the correct option that has an error. ତ ଏଇଠି ପୁଣି ବି ଆମର ଏରର ମାଗିଛି। Good heavens, how has she grown, no error. ଏଇ ଯେଉଁ ଆସିଲା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେଉଁଟାକି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ, ଯେଉଁଟାକି ଆମର ସଡନ୍ ଫିଲିଙ୍ଗସକୁ ଆମେ ଏକ୍ସପ୍ରେସ୍ କରୁ। ତ ସିଏ ଆମର କ'ଣ ଏକ୍ସକ୍ଲାମେସନ୍ ମାର୍କ ଦ୍ୱାରା ସିଏ ଏଣ୍ଡ ହୁଏ। ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମର ସିଏ କ୍ୟାରି କରେ ଆମର WH word. ତ WH word carry କଲା ତା ମାନେ ନୁହେଁ କି ଇଏ ଗୋଟେ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇପାରିବ। ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଆମର ଷ୍ଟ୍ରକ୍ଚର ଆମର କ'ଣ ରହେ? WH word ତ ରହିବ, ଯଦି ବି WH word ରହିଲା, ଦେନ୍ ଆମର କ'ଣ ଆସିବ? ସବଜେକ୍ଟ ଆସିବ, ଦେନ୍ ଆମର ଭର୍ବ ଆସିବ। ତ ଏଇ ଯେଉଁ ଆମର ଷ୍ଟ୍ରକ୍ଚର ସିଏ ଦେଇଛି ଏଇ ଜାଗାରେ ଗୁଡ୍ ହେଭେନ୍ସ, ଠିକ୍ ଅଛି ଏତିକି ଯାଏ। ହାଉ ହ୍ୟାଜ୍ ସି, ହ୍ୟାଜ୍ ହେଉଛି ଆମର helping verb, has grown, it means has plus V3, ଯେଉଁଟାକି ଆମର present perfect exclamatory sentence. ତ ଏଇ କେସ୍ରେ ଆମର କ'ଣ ହେଇପାରିବ? How she has grown, how she has grown ହେଇପାରିବ। ତ ଆମର କେଉଁ ପାର୍ଟରେ ରଙ୍ଗ ଅଛି? How has she, how has she, option B ହେଉଛି ଆମର କରେକ୍ଟ ଆନ୍ସର୍। ଯଦି ଆମେ ତାକୁ କରେକ୍ସନ୍ କରିବା କ'ଣ ହେଇପାରିବ? ହାଉ ସି ହ୍ୟାଜ୍ ଗ୍ରୋନ୍ ହେଇପାରିବ, ସି ହ୍ୟାଜ୍ ଗ୍ରୋନ୍। ଠିକ୍ ଅଛି, next question, question number 7, improve the underlined part of the given sentence. What does it matter most is the quality of the goods that we require, ଯାହା ଆମକୁ ଦରକାର ଅଛି। What does it matter? ଏବେ ମୁଁ ଟିକେ ଆଗରୁ ପିଲାମାନେ କହୁଥିଲି ଇଏ ଗୋଟେ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କରେ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଯେଉଁ ଆମର ପଜିଟିଭ୍ ସେଣ୍ଟେନ୍ସ ରହୁଛି ବା ଆମର ତାକୁ ଆମେ କ'ଣ କହୁଛୁ ଆଫିର୍ମେଟିଭ୍ ସେଣ୍ଟେନ୍ସ ବୋଲି। ଆଫିର୍ମେଟିଭ୍ ସେଣ୍ଟେନ୍ସରେ ଆମର ଡୁ ଡଜ୍ କେବେ ବି ଆମର କ'ଣ ଆଜ୍ ଏ ହେଲ୍ପିଂ ଭର୍ବ ସିଏ ଆମର ଭିଜିବୁଲ୍ ହୁଏ ନାହିଁ ସେଣ୍ଟେନ୍ସରେ। ସିଏ ଆମର କେଉଁଥିରେ ହୁଏ? ସିଏ ଆମର ଓନ୍ଲି ନେଗେଟିଭରେ ହେଇପାରିବ, ଇଣ୍ଟ୍ରୋଗେଟିଭରେ ହେଇପାରିବ ଆଣ୍ଡ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ସିଏ ଆପିୟର ହେଇପାରିବ। ତ ଏଇ କେସ୍ରେ ଯେଉଁ ଆମର ଦେଖାଗଲା what after WH word, ଯଦି ଆମର ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ WH ୱାର୍ଡ଼ରୁ ଆମର ଷ୍ଟାର୍ଟ ହେଉଛି ତ ତାପରେ ଆମର କେବେ ବି ଆମର ହେଲ୍ପିଂ ଭର୍ବ ଆସିବ ନାହିଁ। ଯଦି ହେଲ୍ପିଂ ଭର୍ବ ଆସିଲା ଦେନ୍ ସିଏ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ ନାହିଁ, ସିଏ ଆମର କ'ଣ ହେଇଯିବ? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଏଇ ଯେଉଁ ସେଣ୍ଟେନ୍ସ ଆମର ଦେଇଛି କ'ଣ ଦେଇଛି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ। ତ ଇଏ ଆମର କ'ଣ ହେଇପାରିବ? What does it matters most ନ ଲେଖିକି ଆମର କ'ଣ ଆସିବ? What matters, what matter most, what matter most is the quality of the goods that we require. ତ ଏଠି ଆମର ସେ କହିଛି ଆମର ଇମ୍ପ୍ରୁଭ୍ ଦ ଅଣ୍ଡରଲାଇନ୍ ପାର୍ଟ। ତ ଏଇ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଯେଉଁ ଆମର ରଙ୍ଗ ଅଛି ତାକୁ ଆମେ ଇମ୍ପ୍ରୁଭ୍ କରିବା। ତ ଆନ୍ସର୍ ଆମର କ'ଣ ହେଇପାରିବ? What it matters more, it ଆମର ଆସିବ ନାହିଁ। ଦେନ୍ ଆମର କ'ଣ ଆସିଲା? What does it matter more, ଇଏ ମଧ୍ୟ ହେବନି। What matters most ହେଉଛି ଆମର correct answer, option C. Option C ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର what matter most ମାନେ କ'ଣ ଏମିତି ମ୍ୟାଟରଟା ଆମର କ'ଣ ମାନେ ବେଶୀ ଦରକାର ହୁଏ, ଯେଉଁଟାକି ଆମକୁ କ'ଣ ରିକ୍ୱାର ଅଛି ଯେଉଁ ଜିନିଷଠୁ। ତ ଇଏ ଆମର କ'ଣ ଆସିଲା? ଅପସନ୍ ସି ଆସିଲା ଆମର correct answer. Next question, question number 8, improve the underline part of the given sentence. Who you said was coming to see me this morning. ତ ଇଏ ଆମର ସେଣ୍ଟେନ୍ସ ଯେଉଁ ଦେଇଛି ହୁ you shed, ତ ହୁ you shed ଏଠି ଆମର ସବଜେକ୍ଟ, ଦେନ୍ ଆସିଲା ଆମର V2, ସେରୁ କ'ଣ ହେଇଛି ସେଡ୍ ହେଇଛି। ଦେନ୍ ଏଇ ଯେଉଁ ସେଣ୍ଟେନ୍ସ ଅଛି ଆମର, "Who was coming to see me this morning?" It means A sentence ଆମର ବିଲକୁଲ ଠିକ୍ ଅଛି। ତ ମୁଁ କ'ଣ କହିଲି କି ଗୋଟେ ସେଣ୍ଟେନ୍ସ ଯଦି ଇଣ୍ଟ୍ରୋଗେଟିଭ୍ ହେଇଥିଲେ ମଧ୍ୟ ଯଦି ଆମର ଦୁଇଟା ପାର୍ଟ ରହୁଛି, ତ ଏଇ କେସ୍ରେ ଆମର ସବଅର୍ଡ଼ିନେଟ୍ କ୍ଲୋଜ୍ ରହୁଛି ୟା ଫିର୍ ଆମର ମେନ୍ କ୍ଲୋଜ୍ ରହୁଛି, ସେଇ କେସ୍ରେ ଆମର କେବେ ବି ଦୁଇଟା ଯାକର ଆମର କୋଶ୍ଚିନ୍ ଆମର ରହିବ ନା, ଯେଉଁଟାକି ଆମର ଗୋଟିଏ ପାର୍ଟ ହିଁ କୋଶ୍ଚିନ୍ ରହିବ। ତ ଏଇ ଯେଉଁ ଆସିଲା ଆମର who was coming, was coming, ଯେଉଁଟାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି, ତ ଇଏ ଆମର ଗୋଟେ କୋଶ୍ଚିନ୍ ପାର୍ଟ ରହିଲା, it means ଇଏ ଠିକ୍ ଅଛି। ଦେନ୍ ଆସିଲା ଆମର you shed, ତୁମକୁ କିଏ କହିଲା? ତ you shed ଇଏ ମଧ୍ୟ ଆମର ପାଷ୍ଟରେ ଅଛି, ତ ଇଏ ଠିକ୍ ଅଛି, ସବଜେକ୍ଟ ପ୍ଲସ୍ ଭର୍ବ, ଯେଉଁଟାକି ଆମର ଡିକ୍ଲାରେଟିଭ୍ ଫର୍ମରେ ସିଏ ଆମର ଏକ୍ଜିଷ୍ଟ ହେଇପାରିବ। ତ ଇଏ ଆମର କ'ଣ ଅଛି? ବିଲକୁଲ ଠିକ୍ ଅଛି। ଇଏ କହିଲା ଆମର ଅଣ୍ଡରଲାଇନ୍ ପାର୍ଟକୁ ଇମ୍ପ୍ରୁଭ୍ କର, it means ଆମକୁ କୌଣସି ପ୍ରକାରର କ'ଣ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ନାହିଁ। ତ ଏଇ କେସ୍ରେ ଆମର କ'ଣ ଅଛି ପିଲାମାନେ? ସେ ବିଲକୁଲ ଠିକ୍ ଅଛି। ତ ଇଏ ଆମର କ'ଣ ହେଇପାରିବ? ନୋ ଇମ୍ପ୍ରୁଭମେଣ୍ଟ ଅପସନ୍ ହେଇପାରିବ correct answer, option D. Question number 9, improve the underlined part of the given sentence. The stranger asked the little girl what is her name. The stranger asked, ତ ଇଏ ଆମର କେଉଁ ଟେନ୍ସରେ ଅଛି? ଦ ଷ୍ଟ୍ରେଞ୍ଜର ହେଉଛି ଆମର ସବଜେକ୍ଟ, ଦେନ୍ ଆସିଲା ଆମର V2। V2 means ଇଏ ଆମର ପାଷ୍ଟ ଇନଡେଫିନାଇଟ୍ରେ ଅଛି। The little girl, what is her name, what is her name, ତ ଇଏ ଆମର ପ୍ରେଜେଣ୍ଟକୁ ବୁଝାଉଛି। ତାମାନେ ଏଇ ପାର୍ଟକୁ ଆମେ କ'ଣ କରିବା ନା ଇମ୍ପ୍ରୁଭ୍ କରିବା ବା ତାକୁ ଯଦି ରଙ୍ଗ ଅଛି ତ ଚେଞ୍ଜ କରିବା। ତ କେମିତି କ'ଣ କ'ଣ ଅପସନ୍ ଆମକୁ ଦେଇଛି? What ହାର ନେମ୍ is, ତ ଇଏ ଯେହେତୁ ଆମର ପାଷ୍ଟରେ ଦେଇଛି, ଆଉ ଇଏ ଯେଉଁ ଷ୍ଟ୍ରେଞ୍ଜର ସିଏ ପଚାରିଲେ, ପଚାରିଲେ ମାନେ ସେ ତାକୁ କୋଶ୍ଚିନ୍ ପଚାରି ନାହାନ୍ତି, ସିଏ ଗୋଟେ ଷ୍ଟେଟମେଣ୍ଟଟା କହିଛି, ଯେଉଁଟାକି declarative sentence or assertive sentence ବୋଲି ଆମେ କହୁଛୁ। ତ stranger asked the little girl, ସେ ପଚାରିଲେ କି ତାଙ୍କ ନାଁଟା କ'ଣ ବୋଲିକି ପଚାରିଲେ। ତ ଇଏ ଯେଉଁ ଷ୍ଟେଟମେଣ୍ଟ ଆମକୁ ଦେଇଛି, ତ ଇଏ ଆମର କେବେ ବି ହ୍ୱାଟ୍ ପରେ WH ward ଆସି, ସରି, ଯେଉଁ ହ୍ୱାଟ୍ ଆମର WH ward ଅଛି, WH ward ପରେ ପରେ ଆମର ହେଲ୍ପିଂ ଭର୍ବ ଆମର ଫଲୋ ହେବ ନାହିଁ। What ହାର ନେମ୍ ୱାଜ୍ ହେବ, because ଇଏ ପ୍ରେଜେଣ୍ଟ ଟେନ୍ସରେ ନାହିଁ, ଇଏ ଆମର କେଉଁଥିରେ ଅଛି? ପାଷ୍ଟ ଟେନ୍ସରେ ଅଛି, ଯେଉଁଟାକି ଆମର କରେକ୍ଟ ଅପସନ୍ କେଉଁଟା ଆସିଲା? What her name is ହେବ ନାହିଁ, what ହାର ନେମ୍ ୱାଜ୍ ହେବ ନାହିଁ, what ହାର ନେମ୍ ୱାଜ୍, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଯେହେତୁ ଇଏ ଇଣ୍ଟ୍ରୋଗେଟିଭ୍ ନାହିଁ, what was ଆମର ଆସିବ ନାହିଁ, ଆଉ ନୋ ଇମ୍ପ୍ରୁଭମେଣ୍ଟ ଇଏ ମଧ୍ୟ ହେବନି, ଯେଉଁଟାକି ଆମର ଆସିଲା କରେକ୍ଟ ଆନ୍ସର୍ ଅପସନ୍ ବି ହେଉଛି ଆମର correct answer. Next question, question number 10, improve the underline part of the given sentence. ପୁଣି ଆମର ଇମ୍ପ୍ରୁଭମେଣ୍ଟ ଦେଇଛି, ଦେଖିବା। I asked the traveller where he is going. ମୁଁ ପଚାରିଲି ଟ୍ରାଭେଲରଙ୍କୁ କି where is he going. ପୁଣି ଦେଇଛି ଆମର WH ward ପରେ, WH ward ପରେ ଆମର କ'ଣ ଦେଇଛି ନା ସିଏ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ଦେଇଛି ଇଏ, ଯେଉଁଟାକି ଆମର is going, is going ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି, ବି ପ୍ଲସ୍ V4। ତ ଇଏ ଆମର କ'ଣ ହେବ? ଯେହେତୁ ଇଏ ମଧ୍ୟ ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ, ତ କେବେ ବି ଆମର WH ward ପରେ ଆମର ସିଏ ଫଲୋ କରିବନି ଆମର ହେଲ୍ପିଂ ଭର୍ବକୁ, ସିଏ ଫଲୋ କରିବ କ'ଣ? WH ward ପରେ ଆମର ସବଜେକ୍ଟ ଆସେ। ତ ଇଏ ଆମର କ'ଣ ହେଇପାରିବ? Where he was going ହେବ, because ଏ ଯେଉଁ ଆସିଲା ଆମର I ଆସ୍କଡ, ଇଏ ମଧ୍ୟ V2ରେ ଅଛି, it means ଇଏ ଆମର ପାଷ୍ଟ ଇନଡେଫିନାଇଟ୍ ଅଛି। ଆଉ ପାଷ୍ଟ ଇନଡେଫିନାଇଟ୍ ଅଛି ମାନେ ଇଏ ଆମର କ'ଣ ହେଇଯିବ? ଇଏ ମଧ୍ୟ ଆମର ପାଷ୍ଟରେ ଆମର ଭର୍ବ ଆସିଯିବ, ଠିକ୍ ଅଛି। ତ ଇଏ ଆମର କ'ଣ ଆସିଲା? Where he was going, ସେ କୁଆଡ଼େ ଯାଉଥିଲେ ବୋଲି ତାଙ୍କୁ ସେ ପଚାରିଲେ। ତ where he was going, he is going ଇଏ ମଧ୍ୟ ହେବ ନାହିଁ। ହ୍ୱେୟାର ୱାଜ୍ ହି ଆମର କୋଶ୍ଚିନ୍ ଫର୍ମାଟ୍ରେ ଆସୁଛି, ହ୍ୱେୟାର he was going, ଯେଉଁଟାକି ଅପସନ୍ ସି ହେଉଛି ଆମର correct answer. Next question, question number 11, improve the underlined part of the given sentence. I don't understand why did you not call me last night. ମୁଁ ବୁଝିପାରୁନାହିଁ କି ତମେ ମୋତେ ଲାଷ୍ଟ ନାଇଟ୍, ଇଏ ଆମର ପାଷ୍ଟକୁ ବୁଝାଉଛି କି ଗଲା ରାତିରେ ତୁମେ ମୋତେ କଲ୍ କାହିଁକି କଲ ନାହିଁ। ତା ମାନେ ଏଇ ଯେଉଁ ପାର୍ଟ ଅଛି ଆମର, ଇଏ ଆମର କେଉଁଥିରେ ରହିବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ରହିବ। ଆଉ ସିଏ ଆମର କ'ଣ କଲ୍ କଲ ନାହିଁ, it means ଇଏ ଆମର ପାଷ୍ଟ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ରହିବ, ପାଷ୍ଟ ଟେନ୍ସରେ ଇଏ ରହିବ। ତ ଏଇ ଯେଉଁ ଆସିଲା ଆମର ହ୍ୱାଇ ପରେ ହେଲ୍ପିଂ ଭର୍ବ, ହ୍ୱାଇ ପରେ ହେଲ୍ପିଂ ଭର୍ବ ଆସିବାଟା ସିଏ ହେଉଛି ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଇଏ ଯେହେତୁ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ, କେବେ ବି ଆମର ହ୍ୱାଇ ପରେ ଆମର ଡିଡ୍ ଆସିବ ନାହିଁ। ହ୍ୱାଇ ଯେହେତୁ ଇଏ ନେଗେଟିଭ୍ ଅଛି, ତ ଇଏ ଆମର କ'ଣ ଆସିବ? Why you did not call me last night. ତ ଆମର କରେକ୍ଟ ଆନ୍ସର୍ କେଉଁଟା ଆସିଲା? Why you did not call, why had ଆସିବନି, why you did not.
ଇଏ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଦେନ୍ ଆସିଲା ଆମର ସି, why not did, ଇଏ ତ ହେବ ନାହିଁ, ନୋ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ ନାହିଁ, ଯେଉଁଟାକି ଅପସନ୍ ବି ହେଉଛି ଆମର correct answer. Next question, question number 12. Improve the underlined part of the given sentence. What does agonize me most is not this criticism, but the trivial reason behind it. What does agonize me most is not this criticism. ମୋତେ agonize means ହେଉଛି ଯେଉଁଟାକି ମୋତେ ଦୁଃଖ, ଏତେ ଦୁଃଖ ପ୍ରକାଶ ଲାଗୁନାହିଁ, ଯେଉଁଟାକି ମୋଷ୍ଟ ମାନେ ଏତେ ଦୁଃଖ ପ୍ରକାଶ ଲାଗୁନାହିଁ, ଫର୍ this କ୍ରିଟିସିଜମ୍ ମାନେ କି ଏଇ ସମାଲୋଚନା ପାଇଁ ମୋତେ ଯେତିକି ମାନେ ମୋତେ ଦୁଃଖ, ମାନେ ଦୁଃଖ ଫିଲ୍ ହେଉନାହିଁ ବା କଷ୍ଟ ଫିଲ୍ ହେଉନାହିଁ। ଆଣ୍ଡ ଦେନ୍ କହିଲା but the trivial reason behind it, କିନ୍ତୁ ୟା ପଛରେ ଯେଉଁ ଥିବା ଆମର ତୁଚ୍ଛ କାରଣ ପାଇଁ ଯେତିକି ମୋତେ ଦୁଃଖ ଫିଲ୍ ହେଉଛି। ତ ଏ ଆମର କ'ଣ କହିଲା ନା ଏଇ ପାର୍ଟରେ ଆମର ରଙ୍ଗ ଅଛି କି? ତାମାନେ ସିଏ ଯେଉଁ କହୁଛନ୍ତି କି ଯେତିକି ମୋତେ ଦୁଃଖ ଲାଗି, ମାନେ ଦୁଃଖ ଲାଗୁନାହିଁ ଦିସ୍ କ୍ରିଟିସିଜମ୍ ମାନେ ଏହି ସମାଲୋଚନା ପାଇଁ। ତ ଏଇ ଯେଉଁ ଆସିଲା ଆମର ଇଏ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଅଛି। ତ ଇଏ ଆମର କ'ଣ ହେଇପାରିବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପରେ ବାର ବାର କୁହାହେଉଛି କି ଆଫ୍ଟର WH word ସିଏ କେବେ ବି ଗୋଟେ ଆମର ହେଲ୍ପିଂ ଭର୍ବ ସିଏ ଆମର ଫଲୋ କରିବ ନାହିଁ। ତ ଏଇ କେସ୍ରେ ଯେଉଁ ଅଛି ଆମର does recognize, does, sorry, does agonize, ଯେଉଁଟାକି ଆମର ଦୁଃଖ ପ୍ରକାଶ କରିବା, ଦୁଃଖ ଫିଲ୍ କରିବାଟାକୁ କୁହାହେଉଛି ବା କଷ୍ଟ ଅନୁଭବ କରିବାକୁ କୁହାହେଉଛି। ତ ଡୋଜ୍ ଆଗୋନାଇଜ୍ ଯଦି ସିଏ ଆଫିର୍ମେଟିଭ୍ ସେଣ୍ଟେନ୍ସରେ ଅଛି, ଯେଉଁଟାକି ଆମର କେବେ ବି ସିଏ ଆମର ଡୋଜ୍ ଆଗୋନାଇଜ୍ ହେବ ନାହିଁ। ତ ଇଏ ଆମର କ'ଣ ହେଇଯିବ? ଆଗୋନାଇଜେସ୍ ହେବ, agonizes. What agonizes me most is not criticism but the trivial reason behind it ହେଉଛି correct answer. ଯେଉଁଟାକି କ'ଣଟା ହେଇପାରିବ? ନୋ ଇମ୍ପ୍ରୁଭମେଣ୍ଟ ଇଏ ମଧ୍ୟ ହେବ ନାହିଁ, ରଙ୍ଗ ଅଛି ଏଇ ପାର୍ଟରେ। ମୋଷ୍ଟ ଆଗୋନାଇଜିଂ ଇଏ କଣ୍ଟିନ୍ୟୁଅସ୍ରେ ନାହିଁ, ଇଏ ଆମର କେଉଁଥିରେ ଅଛି? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଅଛି। And what agonizes me most, ଯେଉଁଟାକି ଅପସନ୍ ସି ହେଉଛି ଆମର correct answer. Next question, question number 13. Choose the correct option that has an error. You have been doing your homework regularly. ତ ଏ ଯେଉଁ ଅଛି ଆମର ରେଗୁଲାରଲି, ଏ ଗୋଟେ ଆମର ଇଣ୍ଟ୍ରୋଗେଟିଭ୍ ପାଟର୍ନ ଦେଇଛି। ଆଉ ଇଣ୍ଟ୍ରୋଗେଟିଭ୍ ପାଟର୍ନ ପାଇଁ ଇଏ ଆମର କ'ଣ ଠିକ୍ ଅଛି କି pattern? You have been doing, have been doing present perfect continuous ଟେନ୍ସରେ ଅଛି। You have been doing. ତ ଏଇ କେସ୍ରେ ପିଲାମାନେ ଆମର ଯେହେତୁ ଇଣ୍ଟ୍ରୋଗେଟିଭ୍ ଷ୍ଟ୍ରକ୍ଚର, ସେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ମଧ୍ୟ କ'ଣ ହେଇପାରିବ? ଇଏ ଆମର ହେଲ୍ପିଂ ଭର୍ବ ଆମର ଫାର୍ଷ୍ଟ ପୋଜିସନକୁ ଆସିବ, ଦେନ୍ ଆସିଲା ଆମର ସବଜେକ୍ଟ। ତ ଇଏ ଆମର କ'ଣ ହେଇପାରିବ? Have you been doing your homework regularly? ତମେ ତୁମର ହୋମୱାର୍କ ରେଗୁଲାରଲି କରୁଛ କି? ତ ଇଏ ଆମର କ'ଣ ଆସିବ? ହାଭ୍ ଆମର ଫାର୍ଷ୍ଟ ପୋଜିସନକୁ ପଳେଇ ଆସିବ। ତ ଏଠି ଆମର କେଉଁ ପାର୍ଟରେ ଏରର ଅଛି ବୋଲି ପୁଣି କହିଲା, ତ ଆମର you have been doing ପାର୍ଟରେ ଆମର ଏରର ଅଛି। ଠିକ୍ ଅଛି, ଯେଉଁଟାକି ଆମର option A, you have been doing, ଏଇଥିରେ ଆମର ରଙ୍ଗ ଅଛି। ତ ଇଏ ଆମର କରେକ୍ଟ କ'ଣ ହେଇପାରିବ? Have you been doing ହେବ। Have you been doing your homework? Next question, question number 14. Choose the correct option that has an error. କେଉଁ ପାର୍ଟରେ ପୁଣି ଏରର ଅଛି? Why you copying your homework from someone else? ତୁମେ କାହିଁକି ତୁମର ହୋମୱାର୍କ ଅଲଗା ଜଣଙ୍କ ଠାରୁ, ଆଉ କାହାଠାରୁ ତୁମେ କପି କରୁଛ, ଚିଟିଂ କରୁଛ? ତ ଏଇ କେସ୍ରେ ଆମର ପିଲାମାନେ କ'ଣ ହେଇପାରିବ? ଏଇ ଯେଉଁ ସେଣ୍ଟେନ୍ସଟା ଆମର ଅଛି, ତୁମେ କାହିଁକି କପି କରୁଛ, why dash copying. Copying ଆମର ଇଏ V4 ବା ଏଠି ଆମର ଭର୍ବର ING ଫର୍ମରେ ଅଛି। It means ଇଏ ଆମର କେଉଁଥିରେ ଅଛି? କଣ୍ଟିନ୍ୟୁଅସ୍ରେ ଅଛି। ଆଉ ପିଲାମାନେ ଯେତେବେଳେ ଏଠି ଆମର କ'ଣ ହେଉଛି ନା କଣ୍ଟିନ୍ୟୁଅସ୍ରେ ଗୋଟେ ଭର୍ବ ଆମର ଏକ୍ଜିଷ୍ଟ କରୁଛି, ତ ସେଣ୍ଟେନ୍ସଟା ଆମର କ'ଣ ହେଇପାରିବ? ଯେଉଁ କଣ୍ଟିନ୍ୟୁଅସ୍ ଟେନ୍ସରେ ତା ପୂର୍ବରୁ ସବୁବେଳେ ଏଠି ଆମର ବି ଭର୍ବ ଫଲୋ କରେ। କାହାକୁ ସିଏ ଫଲୋ କରେ? ବି ଭର୍ବକୁ। ତ ସେଣ୍ଟେନ୍ସ ଆମର କ'ଣ ହେଇପାରିବ? ତୁମେ କାହିଁକି କପି କରୁଛ? ଅପସନ୍ସ ଆମର କ'ଣ କ'ଣ ଦେଇଛି, କେଉଁ ପାର୍ଟରେ ସେ କହିଲା? ତ ଆମର ଏଇ ପାର୍ଟରେ ରଙ୍ଗ ଅଛି, why you. ତ ଏଠି ଆମର କ'ଣ ଆସିଲା? Why. Why ପରେ ନିହାତି ଆମର କ'ଣ ରହିବ? ହେଲ୍ପିଂ ଭର୍ବ, ଯେଉଁଟାକି ଆମର ହେଲ୍ପିଂ ଭର୍ବ ସବୁ କଣ୍ଟିନ୍ୟୁଅସ୍, ସିଏ କାହାକୁ ଫଲୋ କରେ? Is, M, ଆର୍ ପ୍ରେଜେଣ୍ଟରେ ଆଣ୍ଡ ୱାଜ୍ ୱେର୍ ପାଷ୍ଟରେ। ତୁମେ କାହିଁକି କାହାଠାରୁ କପି କରୁଛ? ତ ଇଏ ଯଦି ଆମେ ପ୍ରେଜେଣ୍ଟ ଟେନ୍ସରେ ତାକୁ ଆମେ ଲେଖିବା, ତ କ'ଣ ଲେଖିବା? ବି ଭର୍ବ ରହିବ is, Aam and ଆର୍। ତ ଇଏ ଆମର କ'ଣ ହେଇପାରିବ? Why are you, ତ ଏଇ ଜାଗାରେ ଆମର are, why are you copying your homework? ଯେହେତୁ ଏଠି ଆମର କପିଂ ଦେଇଛି ମେନ୍ ଭର୍ବଟା V4ରେ ING ଫର୍ମରେ, ତ ତା ପୂର୍ବରୁ ନିହାତି ଆମର is, am, are helping verb ସେ ୟୁଜ୍ ହେବ। ଦେନ୍ ଆସିଲା ଆମର ମେନ୍ ଭର୍ବ, ସରି, ଏଠି ଆମର ସବଜେକ୍ଟ ଆସିବ, ଦେନ୍ ଆସିଲା ଆମର main verb. Why are you copying your homework? ତ ମାନେ why you ଦେଇଛି, ତ ଇଏ ଆମର ରଙ୍ଗ ପାର୍ଟ, ଯେଉଁଟାକି ଏରର। କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ଆସିବ correct answer. Next question, question number 14 ଗଲା, ଏବେ ଆସିଲା 15, ଯେଉଁଟାକି ଆମର କହିଲା choose the correct option to fill in the blank. ତ ଇଏ ଆମର କ'ଣ ଆସିଲା ପିଲାମାନେ? The teacher assured you have completed your homework. ତ ଇଏ ଆମର କୋଶ୍ଚିନ୍ ସେଣ୍ଟେନ୍ସ ଉପରେ ଆମର ଆସିନାହିଁ, ଇଏ ଆମର ଯେଉଁ କୋଶ୍ଚିନ୍ ଆସିଛି କୋଶ୍ଚିନ୍ ଟ୍ୟାଗ୍ ଉପରେ ଆସିଛି। ତ କୋଶ୍ଚିନ୍ ଟ୍ୟାଗ୍ ବେସିକାଲି ପିଲାମାନେ କାହାକୁ କୁହନ୍ତି? ଯେତେବେଳେ ଆମେ ସାମ୍ନାବାଲାକୁ ଗୋଟେ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରିଥାଉ, ତ ଆମର ହିଁ ଯେଉଁ କଥା, ଯେଉଁ ଷ୍ଟେଟମେଣ୍ଟଟା ଥାଏ, ସେ ଷ୍ଟେଟମେଣ୍ଟରେ ଆମର ଯେଉଁ ସେ ଷ୍ଟେଟମେଣ୍ଟକୁ କନଫର୍ମେସନ୍ କରିବା ପାଇଁ ଆମେ ଗୋଟେ କୋଶ୍ଚିନ୍ ପଚାରୁ। ଯେମିତିକି ମନେକର ମୁଁ କହିବି କି ମୁଁ କାଲି ମାର୍କେଟକୁ ଯାଇଥିଲି, ଯାଇଥିଲି ନା? ତ ଏଇ ଟାଇପ୍ର ଯେଉଁ ଆମର କନଫର୍ମେସନ୍ ପାଇଁ ଯେଉଁ ଛୋଟ ଯେଉଁ ସର୍ଟ କୋଶ୍ଚିନ୍ ଯେଉଁ ଆମର ଲାଷ୍ଟକୁ ରହୁଛି, ପଚାରୁଛୁ ଆମେ ନିଜ ନିଜ ଷ୍ଟେଟମେଣ୍ଟରେ ହିଁ, ତାକୁ କୁହାହେଉଛି ଆମର କୋଶ୍ଚିନ୍ ଟ୍ୟାଗ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କି କୋଶ୍ଚିନ୍ ଟ୍ୟାଗ୍ ଉପରେ ଯେତେବେଳେ ଆମର କରାହୁଏ, ତ ସେତେବେଳେ ଆମର କ'ଣ ହେଉଛି ନା ପ୍ରଥମ ପାର୍ଟ ଆମର କ'ଣ ରହେ? ଷ୍ଟେଟମେଣ୍ଟ ରହେ, ଷ୍ଟେଟମେଣ୍ଟ ପାର୍ଟ। ତ ଏଇ ଜାଗାରେ ଯେଉଁ ଆମର ଷ୍ଟେଟମେଣ୍ଟରୁ ହିଁ ଆମର କୋଶ୍ଚିନ୍ ଯେଉଁ କ୍ରିଏଟ୍ ହୁଏ, କୋଶ୍ଚିନ୍ ଟ୍ୟାଗ୍ କ୍ରିଏଟ୍ ହୁଏ। ତ କୋଶ୍ଚିନ୍ ଟ୍ୟାଗ୍ ପିଲାମାନେ କ'ଣ ହୁଏ ନା ଇଏ ଯେଉଁ ଟେନ୍ସରେ ଅଛି, ଟେନ୍ସ ସେମାନଙ୍କର ସେମ୍ ରହିବ। ମନେକର ଇଏ ପ୍ରେଜେଣ୍ଟରେ ଅଛି, it means ଇଏ ମଧ୍ୟ ପ୍ରେଜେଣ୍ଟ ଟେନ୍ସ ହେଇପାରିବ। ଦେନ୍ କ'ଣ କହିଲା? ଯଦି ଆମର ଷ୍ଟେଟମେଣ୍ଟ ଆମର ପଜିଟିଭରେ ଅଛି, ତ ଏଠି ଆମର କୋଶ୍ଚିନ୍ ଟ୍ୟାଗ୍ ଅଲୱେଜ୍ ଆମର ନେଗେଟିଭ୍ ହେବ। ଆଉ ଯଦି ଆମର ଇଏ ନେଗେଟିଭ୍ ଅଛି, ତ ସିଏ ଆମର କ'ଣ ହେବ? ପଜିଟିଭ୍ ହେବ। ଇଏ ଆମର କ'ଣ? ଭାଇସ୍ ଭର୍ସା। ଦେନ୍ ଆମର କ'ଣ କହିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଆମର ଯେଉଁ ଷ୍ଟେଟମେଣ୍ଟର ସବଜେକ୍ଟ ଯାହା ଥାଏ, ଷ୍ଟେଟମେଣ୍ଟର ସବଜେକ୍ଟ ଯାହା ଥାଏ, ଏଇ ସବଜେକ୍ଟର ପ୍ରୋନାଉନ୍କୁ ହିଁ ନେଇକି ଆମର କ'ଣ କରାଯାଏ? କୋଶ୍ଚିନ୍ ଟ୍ୟାଗ୍ ବନା ହୁଏ। ଆଉ ଯେତେବେଳେ ଏଠି ଆମର ପଜିଟିଭ୍ ଷ୍ଟେଟମେଣ୍ଟ ରହୁଛି, ଆକୁ ଆମେ କ'ଣ କରୁଛୁ? ନେଗେଟିଭ୍ କଲାବେଳକୁ ଆମର ତାର ଯେଉଁ ନେଗେଟିଭ୍, ଆମେ ଗୋଟେ ସେଣ୍ଟେନ୍ସ ଆଫିର୍ମେଟିଭ୍ରୁ ଯେତେବେଳେ ଆମେ ନେଗେଟିଭ୍ କରୁଛୁ ପିଲାମାନେ, ସେତେବେଳେ କ'ଣ ହେଉଛି ନା ଆମର ଯେଉଁ ହେଲ୍ପିଂ ଭର୍ବ ପରେ ହିଁ ସବୁବେଳେ ଆମର ନେଗେଟିଭ୍ ବା ନଟ୍ ୱାର୍ଡ଼ଟା ଆମର ଆଡ଼୍ ହୁଏ, ନୋ ବା not word add ହୁଏ। ତ ଧ୍ୟାନ ଦେବ ଏଇ ଜାଗାରେ ଯେଉଁ ଆମର ହେଲ୍ପିଂ ଭର୍ବ ପ୍ଲସ୍ ଯେଉଁ ନଟ୍ ଆସିବ, ସିଏ ଅଲୱେଜ୍ ଆମର କଣ୍ଟ୍ରାକ୍ସନ୍ ଫର୍ମରେ ୟୁଜ୍ ହୁଏ ଇନ୍ କୋଶ୍ଚିନ୍ ଟ୍ୟାଗ୍। ସିଏ ଆମର କଣ୍ଟ୍ରାକ୍ସନ୍ ଫର୍ମ ମିନ୍ସ ଆମର ସର୍ଟ ଫର୍ମ, ଲାଇକ୍ ଯେମିତି ଆମର ଆସିବ ଇଜ୍ ନଟ୍କୁ ଆମେ କ'ଣ କହିପାରୁଛୁ? ଇଜଣ୍ଟ ବୋଲି କହୁଛୁ, ଇଜଣ୍ଟ। ଯେମିତି ଆର୍ not, ଆରେଣ୍ଟ, ତ ସେଇ ଟାଇପ୍ର ଆମର ଆସୁଛି। Is not ଆମର କ'ଣ ହେଉଛି? ଇଜଣ୍ଟ ହେଉଛି। ତ ଆକୁ ଆମର କୁହାହେଉଛି contraction form of is not, that is isn't. ତ ଆମର ମନେ ରହିଲା ଏତିକି। ଆମର କ'ଣ କହିଲା? ଯଦି ଷ୍ଟେଟମେଣ୍ଟ ଆମର କ'ଣ ଅଛି? ପଜିଟିଭ୍ ଅଛି, ଇଏ ଆମର ନେଗେଟିଭ୍ ହେବ, କିନ୍ତୁ ସେ ନେଗେଟିଭ୍ କଣ୍ଟ୍ରାକ୍ସନ୍ରେ ୟୁଜ୍ ହେବ। ଏଣ୍ଡ ୟାର ଆମର ଯେଉଁ ସବଜେକ୍ଟ ରହୁଛି ଷ୍ଟେଟମେଣ୍ଟର, ତାର ଆକର୍ଡ଼ିଂ ଟୁ the ସବଜେକ୍ଟର ପ୍ରୋନାଉନ୍ ଯାହା ବି ହେବ, ସେଇ ପ୍ରୋନାଉନ୍କୁ ନେଇକି ଆମର କୋଶ୍ଚିନ୍ ହେବ। ଓକେ, ତ ଦେଖିବା ଆମର କେଉଁ ଟାଇପ୍ର ଆମର କୋଶ୍ଚିନ୍ ଟ୍ୟାଗ୍ରେ ଆମର ଆସୁଛି। ତ ଆକୁ ଆମେ ଟିକେ ଇରେଜ୍ କରିଦେବା। 15 ନମ୍ବର କୋଶ୍ଚିନ୍ ଆମର କୋଶ୍ଚିନ୍ ଟ୍ୟାଗ୍ ଉପରେ ଅଛି ପିଲାମାନେ। ତ ଇଏ ଆମର କ'ଣ କହିଲା ନା ଫିଲ୍ ଇନ୍ the blank. ତ କୋଶ୍ଚିନ୍ ଟ୍ୟାଗ୍ ଯେଉଁ ଅଛି ଆମର, ସେ ଫିଲ୍ ଇନ୍ the blank ଉପରେ ବି କୋଶ୍ଚିନ୍ ଆସେ, ଇମ୍ପ୍ରୁଭମେଣ୍ଟ ଉପରେ ମଧ୍ୟ କୋଶ୍ଚିନ୍ ଆସେ, ଆଣ୍ଡ ସିଏ ଆହୁରି ଆମର ଏରରରେ ମଧ୍ୟ ଆସେ, ଯେଉଁଟାକି ଆମର ଦେଖିବା କେଉଁ ଟାଇପ୍ର ସେ କୋଶ୍ଚିନ୍ସ ଆମର ଆରାଇଜ୍ ହେଉଛି। ଆଉ ଏଇସବୁ କୋଶ୍ଚିନ୍ ସବୁ ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, କେଉଁ ଟାଇପ୍ର କୋଶ୍ଚିନ୍ସ ପଡ଼ୁଛି ଆମେ ଦେଖିବା। ଠିକ୍ ଅଛି। ତ ଟିଚର ଆସିଓର୍ଡ ଯେଉଁ ଆମର କୁହନ୍ତିନି କି ଟିଚର ଆମର କହିଲେ କି ୟା ଫିର୍ ସେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଲେ, you have completed your homework. ତାମାନେ ସିଏ ଗୋଟେ ଷ୍ଟେଟମେଣ୍ଟ ଟିଚର କହୁଛନ୍ତି କି you have completed your homework. ତ ଏଇ କେସ୍ରେ ଆମର have completed ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି, V3, present perfect. ତ ପିଲାମାନେ, ଏଇ କେସ୍ରେ ୟୁ ପାଇଁ ଆମେ ପ୍ରଥମେ ଏଠି ଚୁଜ୍ କରିବା। ଇଏ ତ ଆମର କେଉଁଥିରେ ଅଛି? ପଜିଟିଭରେ ଅଛି କି ଏଠି ଆମର ଟିଚର କହିଲେ you have completed your homework. ଇଏ ଯେହେତୁ ପଜିଟିଭ୍ ଅଛି, ସେପଟେ ଆମର କ'ଣ ହେଇଯିବ? କୋଶ୍ଚିନ୍ଟା ଆମର ନେଗେଟିଭ୍ ହେଇଯିବ। ଆଉ ଇଏ ଯେଉଁ ନେଗେଟିଭ୍ ହେଲା, ୟାର ଯେଉଁ ଷ୍ଟେଟମେଣ୍ଟ ଅଛି, ଷ୍ଟେଟମେଣ୍ଟ ଆମର ପ୍ରୋନାଉନ୍କୁ ଚୁଜ୍ କରିବା, ଯେଉଁଟାକି ପ୍ରୋନାଉନ୍ ଆସିଲା ଆମର ୟୁ, ଆଉ ୟାର ହେଲ୍ପିଂ ଭର୍ବ କ'ଣ ଅଛି? ଆମର have ଅଛି। It means ଇଏ ଆମର କ'ଣ ହେଇପାରିବ? ହ୍ୟାଭେଣ୍ଟ you. ଇଏ ଆମର କ'ଣ ହେଇପାରିବ? Have ନଟ୍କୁ ଆମେ କ'ଣ ଲେଖିପାରିବା? ହେଭେଣ୍ଟ। Have ନଟ୍କୁ ଆମେ ଲେଖିପାରିବା ହେଭେଣ୍ଟ। ସିଏ ସବୁବେଳେ ଆମର କେଉଁଥିରେ ୟୁଜ୍ ହେବ? ସର୍ଟ ଫର୍ମ ବା contraction form. Haven't you? The teacher assured you have completed your homework, haven't you? ଯେଉଁଟାକି ତୁମେ ତୁମକୁ ହୋମୱାର୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି you have completed your homework, ତୁମେ ତୁମର ହୋମୱାର୍କ କମ୍ପ୍ଲିଟ୍ କରିଛ, କରିନ କି? ଯେଉଁ ଆମର କୋଶ୍ଚିନ୍ ଆସୁଛି, ହେଭେଣ୍ଟ you, ତୁମେ କରିନ କି? ଯେଉଁଟାକି ଅପସନ୍ ଏ ହେଉଛି ଆମର Correct answer. ମୁଁ ମନ୍ଦିରକୁ ଯାଉଛି, ମୁଁ ଯାଉନାହିଁ କି? It means ଯେଉଁ ଆମର କୋଶ୍ଚିନ୍ ଟ୍ୟାଗ୍ଟା ଆସୁଛି, ସିଏ ମଧ୍ୟ ଆମର କ'ଣ ହେଇଗଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆସିଲା। Next question, question number 16. You studied mathematics in class X. You studied, ଏଇ ଯେଉଁ ଆସିଲା you studied, ଷ୍ଟଡିରୁ କ'ଣ ହେଇଛି? ଷ୍ଟଡିଡ୍ ହେଇଛି। ତ it means subject plus ଆମର ଆସିଲା V2। ଆଉ ପିଲାମାନେ ଧ୍ୟାନ ଦେବ, ଯେତେବେଳେ ଆମର V2, V1, V5, ତ V2 ପାଇଁ ଆମର ଇଏ ପାଷ୍ଟ, V2ଟା ଆମର ପାଷ୍ଟ ଇନଡେଫିନାଇଟ୍କୁ ବୁଝାଏ ଟେନ୍ସରେ। ଆଣ୍ଡ ଏଇ କେସ୍ରେ ଆମର ହେଲ୍ପିଂ ଭର୍ବ ସବୁବେଳେ କ'ଣଟା ୟୁଜ୍ ହୁଏ? Did. Did ଆମର ହେଲ୍ପିଂ ଭର୍ବ ୟୁଜ୍ ହୁଏ। ତ ପିଲାମାନେ, ଏଇ ଜାଗାରେ ଆମେ ପାଇଗଲେ ହେଲ୍ପିଂ ଭର୍ବ। ଆଣ୍ଡ ଆମର ଏଠି ଏଇ ଯେହେତୁ you studied mathematics in class X, ତ ମ୍ୟାଥମେଟିକ୍ସ ତୁମେ ଏଠି କ୍ଲାସ୍ 10ରେ ପଢ଼ିଥିଲ। ତ ଇଏ ଆମର ଯେଉଁ ଆସିଲା ପାଷ୍ଟ ଟେନ୍ସରେ, ତାର ଯେଉଁ ଆମର ପ୍ରୋନାଉନ୍ ନେଇଗଲେ ଆମର ଷ୍ଟେଟମେଣ୍ଟର, ସେଇ ୟୁ ହିଁ ପାଇଗଲେ। ଆଣ୍ଡ did ଆସିଲା, ଯେହେତୁ ଇଏ ଆମର କ'ଣ ଅଛି? ପଜିଟିଭ୍ ଷ୍ଟେଟମେଣ୍ଟ, ତ ଇଏ ଆମର କ'ଣ ହେଇଯିବ? ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଯିବ। ତ you already ଆମକୁ ଦେଇଦେଇଛି, ତାମାନେ ଆମେ କ'ଣ କରିବା? ଏଠି ହେଲ୍ପିଂ ଭର୍ବକୁ ଫାଇଣ୍ଡ ଆଉଟ୍ କରିକି ତାକୁ ଆମେ ନେଗେଟିଭରେ ରିପ୍ରେଜେଣ୍ଟ କରିବା ଇନ୍ କଣ୍ଟ୍ରାକ୍ସନ୍ ଫର୍ମ। ତ ଇଏ ଆମର କ'ଣ ଆସିବ? Didn't you. Did ନଟ୍ଟା କ'ଣ ହେଇଯିବ? ଡିଡିଣ୍ଟ you ଆସିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ଖାଲି ଡିଡିଣ୍ଟ ଦେଇଛି ଆଉ ୟୁଟା ଆମକୁ ଦେଇଦେଇଛି ସିଏ। Okay, next question, question number 17. Let us go to the museum. Let ଯାହା ବି ସବୁ ଆମର କୋଶ୍ଚିନ୍ ଟ୍ୟାଗ୍ରୁ ଆମର ଯେଉଁ ଷ୍ଟେଟମେଣ୍ଟଟା, କୋଶ୍ଚିନ୍ ଟ୍ୟାଗ୍ରୁ କୋଶ୍ଚିନ୍ ଆସୁଛି, ଆଉ ସେ କୋଶ୍ଚିନ୍ ଟ୍ୟାଗ୍ର ଯେଉଁ ଷ୍ଟେଟମେଣ୍ଟ ରହୁଛି, ଷ୍ଟେଟମେଣ୍ଟ ପାର୍ଟ ଯଦି ଆମର ଲେଟ୍ରୁ ଷ୍ଟାର୍ଟ ହୁଏ, ଲେଟ୍ର ମିନିଂ ଆମର କ'ଣ? Should be ଏଲାଉଡ଼, ମାନେ ଯେଉଁଟାକି ଆମର ଏଲାଉ ହେଉଥିବ, should be ଏଲାଉଡ଼କୁ ଆମର କ'ଣ କୁହାହେଉଛି? ଲେଟ୍। ତ ଏଇ ଯେଉଁ ଲେଟ୍ ଆମର ୟୁଜ୍ ହେଉଛି ପିଲାମାନେ, ସପୋଜ୍ ମନେକର ମୁଁ କହୁଛି କି let's go somewhere, ଚାଲ କୁଆଡ଼େ ଗୋଟେ ଯିବା। It means ଏଇ ଯେଉଁ ଲେଟ୍ରେ ଆମର ଯେଉଁ ଇନକ୍ଲୁଡ଼ ହେଉଛି, ଯିଏ ଆମର ସ୍ପିକର, ମୁଁ ମଧ୍ୟ ମୁଁ ତୁମକୁ କହୁଛି, it means I and you ମିଶିକି ଆମେ କ'ଣ ହେଇଗଲେ? We ହେଇଗଲେ, ଆମେ ସମସ୍ତେ ହେଇଗଲେ। ତ ଏଇ କେସ୍ରେ ଆମର let us go to the museum, ଚାଲ ମ୍ୟୁଜିୟମକୁ ଯିବା, ଯିବା କି? ତାମାନେ ଆମର କ'ଣ ଆସୁଛି? ଚାଲ ଯିବା, ଯିବା କି? ତ ଏଇ କେସ୍ରେ ପିଲାମାନେ ଆମର ଯେତେବେଳେ ଲେଟ୍ରୁ ଆମର ଷ୍ଟେଟମେଣ୍ଟ ରହୁଛି, ତ ୟାର କୋଶ୍ଚିନ୍ ଟ୍ୟାଗ୍ ଅଲୱେଜ୍ ଆମର କ'ଣ ହେଇପାରେ? Shall we or should we. ଧ୍ୟାନ ଦେବ, shall we or should we ହିଁ ହେବ, କାହିଁକିନା ୟାର ଯେଉଁ ଆମର ଲେଟ୍ର ଅର୍ଥ ହେଉଛି ଆମର should be ଏଲାଉଡ଼। ଆଉ ୟା ପାଇଁ ଏବେ ସମସ୍ତେ କହିପାରିବେ କି ମ୍ୟାମ୍, ମଡ଼ର୍ଣ୍ଣ ଇଂଲିଶରେ ତ ଆମର କ'ଣ ସ୍ୟାଲ୍ ବି ଠିକ୍ ହୁଏ ଆଉ will ବି ଆମର ଠିକ୍ ହୁଏ for the first person plural ହେଲେ ମଧ୍ୟ। କିନ୍ତୁ ଏଇ ଜାଗାରେ ଆମେ ପୂର୍ବରୁ ଆମେ କ'ଣ ୟୁଜ୍ କରୁଥିଲେ ନା I ଆଉ we ପାଇଁ ଆମେ ସାଲ୍ ୟୁଜ୍ କରୁଥିଲେ, ଆଉ ଅଦର ସବଜେକ୍ଟ ପାଇଁ ଆମେ will use କରୁଥିଲେ ଫର୍ the future tense. କିନ୍ତୁ ଏଇ କେସ୍ରେ ଆମର ଯଦି ବି will we mention ହେଉଛି, ତ ସିଏ ଆମର କ'ଣ ଆସିବ? ରଙ୍ଗ ଆସିବ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ଆମର ଅଲୱେଜ୍ କ'ଣ ଆସିବ? Shall we or should we. ତ ଆମକୁ ଅପସନ୍ କ'ଣ ଦେଇଛି? ସ୍ୟାଲ୍ we option ଦେଇଛି, ଯେଉଁଟାକି ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ସ୍ୟାଲ୍ we ସେ ଦେଇଦେଇଛି। ତ ଯାହା ବି ଆମର let's go ଟାଇପ୍ର ଆସିବ, ତ ଲେଟ୍ସ ଗୋରେ ଆମର କ'ଣ ହେଇଯିବ? We ହେଇଯିବ ଆମର ପ୍ରୋନାଉନ୍। ଆଉ ଯେହେତୁ ଇଏ ଆମର ପଜିଟିଭରେ ଦେଇଛି, ତାକୁ ଆମେ କ'ଣ କରିବା? ଇଏ ଯେଉଁ ନେଗେଟିଭରେ ଯେଉଁ ଆମର ରହୁଛି ତାର ଥିଓରିଟା, କିନ୍ତୁ ଇଏ ଆମର ସେମିତି ହୁଏ ନାହିଁ। ଆମେ ଯେମିତି କଥାରେ ଆମେ ବ୍ୟବହାର କରୁଛୁ, କେମିତି ୟୁଜ୍ କରୁଛୁ କି ଆମେ ସେଠିକି ଯିବା କି, ଆମେ ଏଇଟା କରିବା କି, ଆମେ କ'ଣ କହୁଛୁ? ଚାଲ ସେଠିକି ଯିବା, ଯିବା କି? ତ ଏଇ ଜାଗାରେ ଆମର ନେଗେଟିଭିଟି ଆସୁ ନାହିଁ ଆଉ। ତ ଯଦି ଆମର ଡାଇରେକ୍ଟଲି ଲେଟ୍ ଅଛି, ତ ଇଏ ଆମର should we yeah ଫିର୍ ସାଲ୍ we ଆମର କରେକ୍ଟ ଆନ୍ସର୍ ଆସିବ। ଆଖି ବନ୍ଦ କରିକି ତାକୁ ଟିକ୍ କରିପାରିବ। ଠିକ୍ ଅଛି। Next question, question number 18. The choose the correct option. ପୁଣି fill in the blanks ଅଛି। The health minister has been discharged from the hospital dash he. The health minister has been, ଇଏ ଆମର କ'ଣ? Has been discharged, ଯେଉଁଟାକି ଆମର present perfect, has been discharged। ତ ପ୍ରେଜେଣ୍ଟ ପରଫେକ୍ଟ ଇଏ ଆମର ପାସିଭ୍ ଭଏସ୍ରେ ଅଛି। ହ୍ୟାଜ୍ ବିନ୍, ହ୍ୟାଜ୍ ବିନ୍ ଆମର କ'ଣ? ହ୍ୟାଜ୍ ବିନ୍ ପରେ ଅଲୱେଜ୍ ଆମର ING form use ହୁଏ, V4। କିନ୍ତୁ ଏଇ ଜାଗାରେ ଆମର କ'ଣ ଅଛି? V3 ଅଛି। It means ଇଏ ଆମର ପାସିଭ୍ ଭଏସ୍ରେ ଅଛି। ଠିକ୍ ଅଛି। ତ ଦେଖିବା ଆମର ଇଏ ଯେହେତୁ ଏଠି ଆମର ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେଇଛି, it means ତାର କୋଶ୍ଚିନ୍ ଟ୍ୟାଗ୍ ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ। ଦେଖିବା ଆମର ଷ୍ଟେଟମେଣ୍ଟ ଆମର ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଷ୍ଟେଟମେଣ୍ଟ ଆମର କ'ଣ କହିଲା? The health minister has been discharged from the Hospital. ସିଏ ଆମର ଡିସଚାର୍ଜ ହେଇଛନ୍ତି ହସ୍ପିଟାଲରୁ। ତ ଏଇ କେସ୍ରେ ଆମର ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରୁଛି। It means ଇଏ ଆମର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଆଉ ପିଲାମାନେ, ଦ ହେଲ୍ଥ ମିନିଷ୍ଟର ହେଉଛି ଆମର ସବଜେକ୍ଟ, ଆଉ ଏଇ ସବଜେକ୍ଟ ପାଇଁ ଆମର ପ୍ରୋନାଉନ୍ କ'ଣ ହେଇଯିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛନ୍ତି ଆମର ଦ ହେଲ୍ଥ ମିନିଷ୍ଟର। ଆଉ ଯେହେତୁ ସେ ମାସ୍କୁଲାଇନ୍ ୟା ଫିର୍ ଆମର ଫେମିନାଇନ୍, ସେ ଯାହା ବି ଆମର ହେଇପାରିବ, କିନ୍ତୁ ଇଏ ଆମର କ'ଣ ଦେଇଛି? ଅଲରେଡ଼ି ଦେଇଦେଇଛି। ହେଲ୍ଥ ମିନିଷ୍ଟର ଆମର ପୁଅ ବି ହେଇପାରିବେ, ଝିଅ ବି ହେଇପାରିବେ। ତ ଏଇ କେସ୍ରେ ଆମର ମେନସନ୍ କରିଦିଆହେଇଛି ହି ବୋଲିକି। ତ ଆମେ ଏଠି ଆମକୁ ଖୋଜିବାର ଅଛି କି ଆମର କେଉଁ ପାର୍ଟଟା ଆମର ହେଲ୍ପିଂ ଭର୍ବ ହେଇପାରିବ ଇନ୍ ନେଗେଟିଭ୍ ସେନ୍ସ। ତ ଏଠି ଆମର କ'ଣ ଆସିଲା? ହ୍ୟାଜ୍ ବିନ୍ ଡିସଚାର୍ଜ ଦେଉଛି ଆମର। ହ୍ୟାଜ୍ ହେଉଛି ହେଲ୍ପିଂ ଭର୍ବ, ଇଏ ହେଉଛି ସପୋର୍ଟିଂ ଭର୍ବ, ଇଏ ହେଉଛି ଆମର ଡିସଚାର୍ଜ ଭି ଥ୍ରୀରେ ଅଛି, ଯେଉଁଟାକି ମେନ୍ ଭର୍ବ। It means ଆମକୁ ଅଲରେଡ଼ି ପ୍ରୋଭାଇଡ଼ କରିଦିଆହେଇଛି। ଆଉ ହ୍ୟାଜ୍ ନଟ୍ର ଆମର କଣ୍ଟ୍ରାକ୍ସନ୍ ଫର୍ମ କ'ଣ ହେଉଛି? ହ୍ୟାଜେଣ୍ଟ। ହ୍ୟାଜ୍ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି ହ୍ୟାଜେଣ୍ଟ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିବ ହ୍ୟାଜେଣ୍ଟ। ତ ହ୍ୟାଜେଣ୍ଟ ଆମର କେଉଁଠି ଦେଇଛି? ଅପସନ୍ ବି ହେଉଛି ଆମର correct answer. Question number 19, choose the correct option to fill in the blank. You think you are really hard. ଆମେ କହୁନା କି ତୁମେ ଭାବୁଛ କି ତୁମେ ବହୁତ ଇଣ୍ଟେଲିଜେଣ୍ଟ, ତୁମେ ବହୁତ ଚତୁର, ଏଇ ଟାଇପ୍ର ଆମେ ଯେଉଁ ଷ୍ଟେଟମେଣ୍ଟ ଆମେ ୟୁଜ୍ କରୁଛୁ କି ତୁମେ ଭାବୁଛ। ଏଇ ସେଣ୍ଟେନ୍ସରେ ପିଲାମାନେ ଆମର ଦୁଇଟା ଆମର କ୍ଲଜ୍ ଅଛି। ତ ଯେତେବେଳେ ଗୋଟେ ସେଣ୍ଟେନ୍ସ ଆମର ଦୁଇଟା ଆମର କ୍ଲଜ୍ ରହୁଛି, ଗୋଟେ ମେନ୍ କ୍ଲୋଜ୍ ରହୁଛି ଆଣ୍ଡ ଆଉ ଗୋଟେ ତୁମର ସବ୍ ଅର୍ଡ଼ିନେଟ୍ କ୍ଲୋଜ୍ ରହୁଛି। ଯେତେବେଳେ ଏଠି ଆମର ସବ୍ ଅର୍ଡ଼ିନେଟ୍ କ୍ଲୋଜ୍ ରହୁଛି, ତାର କୌଣସି ମାନେ କି ଇମ୍ପୋର୍ଟାନ୍ସ ନାହିଁ ଏଇ ଜାଗାରେ। ଯେଉଁଠି ଆମର ମେନ୍ କ୍ଲୋଜ୍ ରହୁଛି, ମେନ୍ କ୍ଲୋଜ୍ର ସବଜେକ୍ଟ ଯାହା, ଆକର୍ଡ଼ିଂ ଟୁ that subject ଆମେ ପ୍ରୋନାଉନ୍ ନେଇଯିବା। ଆଉ ତାପରେ ଯାହା ବି ଆମର ଭର୍ବ ୟୁଜ୍ ହେଇଛି ଯେଉଁ ଟେନ୍ସରେ, ଆକର୍ଡ଼ିଂ ଟୁ that tense ଆମେ ତାକୁ ଭର୍ବକୁ ୟୁଜ୍ କରିବା ଇନ୍ the question tag. ତ ଏଇ କେସ୍ରେ ଆମର କ'ଣ ହେଇଯିବା? You think you are really hard. ତ you are really hard, you think ଆମର କ'ଣ ଅଛି? ଇଏ ଅଛି ଆମର ମେନ୍ କ୍ଲଜ୍। ଆଉ ଏଇ କେସ୍ରେ ଆମର ଯେଉଁ ମେନ୍ କ୍ଲଜ୍ ଅଛି, ମେନ୍ କ୍ଲଜ୍ ପିଲାମାନେ ଆମର ଭି ୱାନ୍ ଯେଉଁ ଆମର ଭର୍ବ ଅଛି, କେଉଁଥିରେ ଅଛି? ଭି ୱାନ୍ରେ ଅଛି। ଆଉ ଯେତେବେଳେ ଏଠି ଆମର ଡାଇରେକ୍ଟଲି ସବଜେକ୍ଟ ପରେ ଭି ୱାନ୍ ଆମର ଆସୁଛି, ଇଏ ଆମର କାହାକୁ ବୁଝାଉଛି? ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ବୁଝାଉଛି। ଆଉ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମର କ'ଣ କରେ ନା, ଇଏ ମଧ୍ୟ ଆମର ଡିସଗାଇଜ୍ ଫର୍ମରେ ରଖେ କାହାକୁ? ହେଲ୍ପିଂ ଭର୍ବକୁ। ଆଉ ଫର୍ the V1 ଏଇଠି ଆମର କ'ଣ ରହେ? ଡୁ ରହେ ଆମର ହେଲ୍ପିଂ ଭର୍ବ। ଆଉ ଏଠି ଆମର ୟୁ ପାଇଁ କ'ଣ ଆସିଲା? ୟୁ ପାଇଁ ପ୍ରୋନାଉନ୍ ସେଇ ୟୁ ହିଁ ରହିଲା। ତ ଇଏ ଯେହେତୁ you think you are really hard, ଇଏ ଯେହେତୁ ପଜିଟିଭ୍ ଅଛି, ତାକୁ ଆମେ କ'ଣ କରିବା? ନେଗେଟିଭ୍ କରିବା। ତ ଏଇ ଯେଉଁ ଆସିଲା ଆମର don't you, you think you are really hard, don't you? ତ ଇଏ ଆସିଲା ଆମର କରେକ୍ଟ ଆନ୍ସର୍। ତ କେଉଁଥିରେ ଅଛି ଆମର don't you? Don't you, option D ହେଉଛି ଆମର କରେକ୍ଟ ଆନ୍ସର୍। ତୁମେ ଭାବୁନ କି? ସେମିତି question number 20, choose the correct option to fill in the blank. He is your brother. ଇଏ ତ ଆମର ଡାଇରେକ୍ଟଲି ଦେଇଦେଇଛି ଲିଙ୍କିଂ ଭର୍ବ। ଏଠି ଆମର ଲିଙ୍କ କରୁଛି ଆମର ସବଜେକ୍ଟ ସହ କାହାକୁ? ଅବଜେକ୍ଟକୁ। ସିଏ ତୁମର ଭାଇ, he is your brother. ତ ଇଏ ଆମର ଯେହେତୁ ପଜିଟିଭ୍ ଷ୍ଟେଟମେଣ୍ଟ ଦେଇଛି, ଆକୁ ଆମେ କ'ଣ କରିବା? ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା। ଇଏ ଆମର ହେଲ୍ପିଂ ଭର୍ବ is ଅଛି, ଏଠି ଆମର କ'ଣ ହେଇଯିବ? ଇଜେଣ୍ଟ ହି। ଆଉ ହି ଆମର କ'ଣ ଡାଇରେକ୍ଟଲି ଦେଇଦେଇଛି କି ସିଏ ଆମର ପ୍ରୋନାଉନ୍ ଇଜେଣ୍ଟ ହି। ତ ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 21. ଇଏ ତ ପୁରା ଇଜି ହିଁ ଥିଲା। Choose the correct option to fill in the blank. This is Hrithik Roshan's autograph. ଇଏ ମଧ୍ୟ ଯେଉଁ ଗୋଟେ ଅଟୋଗ୍ରାଫ ନିଆହେଇଛି ପିଲାମାନେ, ଯେତେବେଳେ ଆମର this as a subject use ହେଉଛି, ତ ସେଇ କେସ୍ରେ ଆମେ ଦିସ୍ର ପ୍ରୋନାଉନ୍ ଆମେ ୟୁଜ୍ କରିପାରିବା ଇଟ୍। ଦିସ୍ର ପ୍ରୋନାଉନ୍ ଆମେ ୟୁଜ୍ କରିପାରିବା ଇଟ୍। ଆଉ ଇଏ ଯେହେତୁ ଆମର ପଜିଟିଭ୍ ଷ୍ଟେଟମେଣ୍ଟ, ତାକୁ ଆମେ କ'ଣ କରିବା? ଏପଟେ ନେଗେଟିଭ୍ ଷ୍ଟେଟମେଣ୍ଟ ବନେଇବା। ଆଉ ଏଠି ହେଲ୍ପିଂ ଭର୍ବ ତ ନାହିଁ, ଏଠି ଆମର କ'ଣ ଅଛି? ଲିଙ୍କିଂ ଭର୍ବ ଅଛି। ଆଉ ଲିଙ୍କିଂ ଭର୍ବକୁ ଆମର ନେଗେଟିଭ୍ ବନେଇ ହୁଏ, ଯେମିତିକି I am a student, I am not a student, like that. ତ ଏଇ ଯେଉଁ ଅଛି ଆମର is not, ତାକୁ ଆମେ ଯେତେବେଳେ କଣ୍ଟ୍ରାକ୍ସନ୍ ଫର୍ମରେ ଲେଖିବା, କ'ଣ ଲେଖିବା? ଇଜେଣ୍ଟ, ଇଜେଣ୍ଟ। ଆଉ ଯେଉଁ ଆସିଲା ଆମର ଇଟ୍, ଦିସ୍ ପାଇଁ ଆମର ପ୍ରୋନାଉନ୍ ୟୁଜ୍ ହେବ ଇଟ୍। ତ ଇଏ ଆମର କ'ଣ ହେଇଯିବ? ଇଜେଣ୍ଟ ଇଟ୍ ହେଉଛି ଆମର କରେକ୍ଟ ଆନ୍ସର୍। ଇଜେଣ୍ଟ ଇଟ୍, ଇଏ ମଧ୍ୟ ଆମର କେଉଁଥିରେ ଅଛି? ଅପସନ୍ ଡି ହେଉଛି ଆମର correct answer. Next question, question number 22. ପୁଣି ଫିଲ୍ ଇନ୍ the blank ଅଛି। I am allowed to take photographs inside the church. ମାନେ ମୋତେ ଆଲାଉ କରାଗଲା କି ଚର୍ଚ୍ଚ ଭିତରେ ମୁଁ ଫଟୋଗ୍ରାଫ୍ସ ନେଇପାରିବି। I am allowed. ତ ପିଲାମାନେ, ଏଇ କେସ୍ରେ ଯେଉଁ ଅଛି I am allowed to take photograph inside the church, ତ ଏଠି ଆମର ହେଲ୍ପିଂ ଭର୍ବ କ'ଣ ଅଛି? ଆମ୍ ଅଛି।
ଆଣ୍ଡ I ହେଉଛି ଆମର ପ୍ରୋନାଉନ୍, ତ ସିଏ ହିଁ ରହିବ। ତ ଯେହେତୁ ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, ସେପଟେ ଆମର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଆଉ ଏଇ ଯେଉଁ ଅଛି ଆମର I am, ତ I am ନଟ୍କୁ ଯେତେବେଳେ ଆମେ କୋଶ୍ଚିନ୍ କରୁଛୁ, କ'ଣ କରୁଛୁ? Am I, sorry, am I not ହୁଏ ଆକ୍ଚୁଆଲି। ତାକୁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କଲେ କ'ଣ ହେଇଯିବ? ଆମ୍ I not ହେଇଯିବ। ଅର୍ ଏଇ ଦୁଇଟାକୁ ଆମର କଣ୍ଟ୍ରାକ୍ସନ୍ ଫର୍ମ ଯେତେବେଳେ ଲେଖିବା, ଆମର ଆମ୍ ନଟ୍କୁ ଆମର ପ୍ରାୟ ଆମର କରନ୍ତି ଆମ୍ ନଟ୍କୁ ଲେଖିଲା ବେଳକୁ ଆଣ୍ଡ I, କିନ୍ତୁ ଇଏ ଆମର କରେକ୍ଟ ଫର୍ମ ହେଇପାରିବ ନାହିଁ। ଆଉ ଗୋଟେ ଯେଉଁ ଆମର ଆସେ ଏମେଣ୍ଟ, ଏମେଣ୍ଟ ଆମର ଇଏ କରେକ୍ଟ ୱାର୍ଡ଼ କେବେ ବି ନୁହେଁ। ତ ପିଲାମାନେ, ଯେତେବେଳେ ଆମେ ଲେଖୁଛୁ ଏଇ ଜାଗାରେ am not, am not I, ତାକୁ କଣ୍ଟ୍ରାକ୍ସନ୍ ଫର୍ମରେ ଆମେ ଲେଖିପାରିବା କି ଆରେଣ୍ଟ I. ଆକୁ ଧ୍ୟାନ ଦେବ ସବୁବେଳେ କି ଆର୍ not ବି ଆରେଣ୍ଟ ହୁଏ ଆଉ ଆମ୍ not I ମଧ୍ୟ କ'ଣ ହୁଏ? ଆରେଣ୍ଟ I ହୁଏ। ଆକୁ ମୋଷ୍ଟ ଇଏ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେବ। କନଫ୍ୟୁଜନ୍ କରିଦିଏ ପିଲାମାନଙ୍କୁ, ଆମର ଏମେଣ୍ଟ ଦେଇଦିଏ। ତ କେବେ ବି ସିଏ ଆମର ଏମେଣ୍ଟ ହେବ ନାହିଁ କି ଏଣ୍ଡ I ମଧ୍ୟ ହେବ ନାହିଁ। ଠିକ୍ ଅଛି, ଆମର କ'ଣ ହେବ? ଆରେଣ୍ଟ I ହେବ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଆମର option B, aren't I. Question number 23. She has finished writing the article. She has finished. ଇଏ ମଧ୍ୟ ଆମର ପଜିଟିଭରେ ଦେଇଛି। ଇଏ ଆମର କେଉଁଥିରେ ଦେଇଛି? ପଜିଟିଭ ଷ୍ଟେଟମେଣ୍ଟ ଦେଇଛି। ୟାର କୋଶ୍ଚିନ୍ ଟ୍ୟାଗ ଆମର କେମିତି ହେଇପାରିବ? She has finished, has plus V3, present perfect, sorry, she has finished writing ଦେଇଛି। It means ସିଏ ତାଙ୍କର କ'ଣ ଲେଖା, ସିଏ କ'ଣ କରିଛନ୍ତି? She has finished writing the article. It means ହଁ, ଇଏ ମଧ୍ୟ ଆମର କ'ଣ ଆସିଲା? ହାଜ୍ ଫିନିଶ୍ଡ ପ୍ରେଜେଣ୍ଟ ପରଫେକ୍ଟରେ, ଯେଉଁଟାକି ଆମର ସି ହେଉଛି ସେଇ ପ୍ରୋନାଉନ୍ ଆସିଲା, ସେଇ ପ୍ରୋନାଉନ୍ ଆମର ଦେଇଦେଇଛି ଅଲରେଡ଼ି, ଆଣ୍ଡ ହାଜ୍ ହେଉଛି ଆମର ହେଲ୍ପିଂ ଭର୍ବ, ଇଏ ହେଉଛି ଆମର ମେନ୍ ଭର୍ବ। ତ ଇଏ ଆମର କ'ଣ କରିବା ଆମେ? ହ୍ୟାଜେଣ୍ଟ ସି ଆସିବ ଆମର କରେକ୍ଟ ଆନ୍ସର୍, ହ୍ୟାଜେଣ୍ଟ ସି, ଯେଉଁଟାକି ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ସବୁ କୋଶ୍ଚିନ୍ ଗୁଡ଼ା ଇଜି ପଡ଼ିଥିଲା ପିଲାମାନେ, କିନ୍ତୁ ଆମକୁ କଲାବେଳକୁ ଲାଗେ କି ବହୁତ ହାର୍ଡ଼ ଟାଇପ୍ର ଆଉ ଭୁଲ ଭାଲ କରିଦେଇକି ଆମେ ପଳେଇ ଆସୁଛୁ। ଧ୍ୟାନ ଦେବ, ଟେନ୍ସ ଆମର ସେମ୍ ରହିବ, ପ୍ରୋନାଉନ୍ ଚୁଜ୍ କରିବ ଏଣ୍ଡ ଆମର କ'ଣ କଣ୍ଟ୍ରାକ୍ସନ୍ ଫର୍ମ ରହିବ ଯଦି ଆମେ କୋଶ୍ଚିନ୍ଟାକୁ ନେଗେଟିଭ୍ କରୁଛୁ। ଆଉ କୋଶ୍ଚିନ୍ଟାକୁ କେତେବେଳେ ନେଗେଟିଭ୍ କରୁଛୁ? ଯେତେବେଳେ ଆମର ଷ୍ଟେଟମେଣ୍ଟଟା ପଜିଟିଭ୍ ରହୁଛି। ଓକେ, ଦେଖିବା ଏଇ କୋଶ୍ଚିନ୍। ଇଏ କହିଛି ଆମର ପୁଣି ଇମ୍ପ୍ରୁଭମେଣ୍ଟ କହିଛି ଆମର। ଦେଖିବା ଇମ୍ପ୍ରୁଭମେଣ୍ଟ କୋଶ୍ଚିନ୍ ଆମର କେମିତି ଆସୁଛି। They have decided to visit Konark. ତ ଇଏ ଆମର ଠିକ୍ ଅଛି, ଯେଉଁଟା ଆମର ଆସିଲା ଷ୍ଟେଟମେଣ୍ଟ ପାର୍ଟରେ, they have decided to visit Konark. They have decided, ଇଏ ମଧ୍ୟ କ'ଣ ଅଛି? Have helping verb and decided V3, present perfect, to visit Konark. ତ ଇଏ ଆମର କ'ଣ? ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, ସିଏ ଆମର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଆଉ ଇଏ ଆମର କ'ଣ ଅଛି? ହେଭ୍ରୁ କ'ଣ ହେଇଯିବ? ହ୍ୟାଭେଣ୍ଟ ହେଇଯିବ। Have plus not, have plus not contraction ଆମର କ'ଣ ଅଛି? ହାଭେଣ୍ଟ, ହ୍ୟାଭେଣ୍ଟ। ଆଉ ଏଠି ଆମର କ'ଣ ଅଛି? ଦେ ଅଲରେଡ଼ି ଦେଇ ଦିଆହେଇଛି ଆମର ପ୍ରୋନାଉନ୍, ହ୍ୟାଭେଣ୍ଟ ଦେ। ତ ଇଏ ଆମର have ଦେ ଆମର କ'ଣ ଦେଇଛି? Have ଦେ ଆମର ପଜିଟିଭ୍ ଦେଇଛି। ଆଉ ପଜିଟିଭ୍ ଆମର ଷ୍ଟେଟମେଣ୍ଟ ଯେହେତୁ ଅଛି, ଇଏ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ ହେବ। ଓକେ, ଯେଉଁଠିକି ଆସିଲା ଆମର ଅପସନ୍ ସି ହେଉଛି ଆମର correct answer. Question number 25. Improve the underlined part of the given sentence. They met yesterday, haven't they? They met yesterday. ସେମାନେ କାଲି ଦେଖା ହେଲେ କାଲି। ତ ଏଇ କେସ୍ରେ ପିଲାମାନେ ଆମର କ'ଣ ଅଛି ନା they met yesterday, met ହେଉଛି V2, ଯେଉଁଟାକି ଆମର ପାଷ୍ଟ ଇନଡେଫିନାଇଟ୍ରେ ସିଏ ଆମର ପ୍ରୋଭାଇଡ଼ କରିଦିଆଯାଇଛି। ଆଉ ଏଇ ଯେଉଁ ଆମର ପାଷ୍ଟ ଇନଡେଫିନାଇଟ୍ ରହୁଛି, ପାଷ୍ଟ ଇନଡେଫିନାଇଟ୍ରେ ସବୁବେଳେ ଆମର ହେଲ୍ପିଂ ଭର୍ବ କ୍ୟାରି କରେ ଆମର did. ତ ଇଏ ଆମର କ'ଣ ହେଇଯିବ? ଦେ ତ ଆମର ରହିଲା ପ୍ରୋନାଉନ୍ ଆଣ୍ଡ ମେଟ୍ର ଆମର ହେଲ୍ପିଂ ଭର୍ବ did. ଆଉ ଇଏ ଆମର କେଉଁଥିରେ ଅଛି? ପଜିଟିଭ୍ ଷ୍ଟେଟମେଣ୍ଟରେ ଅଛି। ଆଉ ଆମେ ତାକୁ କ'ଣ କରିବା? ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା, ଯେଉଁଟାକି ଆମର କ'ଣ ହେଇଯିବ? ଡିଡିଣ୍ଟ ଦେ। Did ନଟ୍ର କ'ଣ ହେଇଯାଉଛି? Did ନଟ୍ର ହେଇଯିବ didn't and they, didn't they. It means ଇଏ ମଧ୍ୟ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆନ୍ସର୍ ହେଉଛି ଆମର ଡିଡିଣ୍ଟ ଦେ। ଅପସନ୍ ସି ହେଉଛି ଆମର correct answer, didn't they. Next question, question number 26. ଏଠି ଆମର ଏରର ଆସିଛି। She used to teach dance in a school, did she? ତାମାନେ ଇଏ ଆମର ଠିକ୍ ଅଛି ଏତିକି ଯାଏ, she used to teach dance in a school.
ତାମାନେ ଏଇ ଯେଉଁ ଆମର କୋଶ୍ଚିନ୍ ଟ୍ୟାଗ୍ ଦେଇଛି, ଇଏ ଆମର ବାଇ ଚାନ୍ସ ଏରର ପଡ଼େ, କିନ୍ତୁ ଏଇ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆମର ପ୍ରିଭିୟସ୍ କୋଶ୍ଚିନ୍ରେ। ତ ଦେଖିବା ଆମର ଇଏ କେଉଁ ଟାଇପ୍ର ଆମର ଅଛି। ତ ଏଇ ଯେଉଁ ଆମର ଅଛି କି she used to teach dance in a school, ତ ଏତିକି ଯାଇ ଠିକ୍ ଅଛି। ଆମର ଯେଉଁ ଏଇ ପାର୍ଟ ଯେଉଁ ରହିଲା did C, ଏଇ ପାର୍ଟରେ ଆମର ଏରର ଅଛି। ଯଦି ବି ଆମେ ତାକୁ ଫାଇଣ୍ଡ ଆଉଟ୍ କଲେ କି ଏଇ ପାର୍ଟରେ ଆମର ଏରର ଅଛି, ତାହେଲେ ୟାର ଆମର କରେକ୍ଟ ଆନ୍ସର୍ ଆମର କ'ଣ ହେଇପାରିବ? ଆକର୍ଡ଼ିଂ ଟୁ the question ଇଏ ଆମର did she, it means option A ଆମର କରେକ୍ଟ ଆନ୍ସର୍ ହେଇପାରିବ। ଏଣ୍ଡ ଇଏ କ'ଣ କହିଲା ନା, ଯଦି ଆମର ଏମିତି ନଥିବ, ଆକୁ ଇମ୍ପ୍ରୁଭ୍ କର ବୋଲି କୋଶ୍ଚିନ୍ ଦେଇଥିବ, ତାହେଲେ ଆମେ ତାକୁ କେମିତି ସଲ୍ଭ କରିବା? ସି ୟୁଜ୍ ଟୁ ଟିଚ୍, ଯେତେବେଳେ ଆମର use to modal verb use ହେଉଛି ପିଲାମାନେ, ସିଏ ଆମର କ'ଣ କରେ, ଯଦି ଆମେ କୌଣସି ଗୋଟେ ଆକ୍ସନ୍ ପାଷ୍ଟରେ ଆମର ସେ କ'ଣ ହେଉଥିବ, ମାନେ ଅଭ୍ୟାସଗତ, ଯେଉଁଟାକି ହାବିଚୁଆଲରେ ଚାଲୁଥିବ ପାଷ୍ଟ ଟେନ୍ସରେ, ତାକୁ ଆମେ କ'ଣ ୟୁଜ୍ କରୁ? Use to. ମନେକର ମୁଁ ଆଗରୁ ପ୍ରତ୍ୟେକ ଦିନ ସକାଳେ କଲେଜ ଯାଏ, ଡାନ୍ସ କ୍ଲାସ୍ ଯାଏ, ତ ସେଇ କେସ୍ରେ ମୁଁ କ'ଣ ୟୁଜ୍ କରିପାରିବି? I used to go to dance classes, ମାନେ ଯେଉଁଟାକି ମାନେ ପ୍ରିଭିୟସଲି ମୁଁ କରୁଥିଲି ଆଗରୁ ପାଷ୍ଟ ଟେନ୍ସରେ, ତ ସେଇ କେସ୍ରେ ମୁଁ ୟୁଜ୍ କରିପାରିବି ୟୁଜ୍ ଟୁ। ତାମାନେ she used to teach dance, ସିଏ ଆଗରୁ କ'ଣ ଡାନ୍ସ ଶିଖାଉଥିଲେ। ତାମାନେ ଇଏ ଯେହେତୁ ଏଠି ଆମର ପାଷ୍ଟ ଟେନ୍ସରେ ଅଛି ଆଉ ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, ଆଉ ପାଷ୍ଟ ଟେନ୍ସ ପାଇଁ ଆମେ ଏଠି କ'ଣ କରିପାରିବା? ହେଲ୍ପିଂ ଭର୍ବ did ହେଇପାରିବ। ଆଉ ସେପଟେ ଯଦି ଯେହେତୁ ଆମର ଇଏ ପଜିଟିଭ୍ ଅଛି, ସିଏ ଆମର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଆଉ ନେଗେଟିଭ୍ ପାଇଁ ଆମେ କ'ଣ କରିବା? ଏଠି ଡିଡ୍ଟା ଆମର କ'ଣ ହେଇଯିବ? ଡିଡିଣ୍ଟ। Did କ'ଣ ହେଇଯିବ? ଡିଡିଣ୍ଟ। ଆଉ ସିଟା କ'ଣ ହେଇଯିବ? ଡିଡିଣ୍ଟ ସି ହେଇଯିବ। ତାମାନେ ଆକୁ ଯଦି ଆମେ କରେକ୍ଟ ଆନ୍ସର୍ ବାଛିବା, ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? Didn't she. Didn't she, ସେ କ'ଣ କରୁନଥିଲେ କି? Question mark. Okay, ତ ଇଏ ଆମକୁ ଖାଲି ଏରର କହିଛି, ତ ଆମର ଅପସନ୍ ଏ ହେଉଛି ଆମର correct answer. 27, choose the most appropriate option to substitute the underlined segment in the given sentence. ସେ ଆମର ଯେଉଁ ସବଷ୍ଟିଟ୍ୟୁସନ୍ ହଉ, ଯେଉଁଟାକି ଆମର ଇମ୍ପ୍ରୁଭମେଣ୍ଟ ଟାଇପ୍ର ହେଇ, ଯେଉଁଟାକି ଆମର ସେ ଖାଲି ସବଷ୍ଟିଟ୍ୟୁସନ୍, ତାକୁ ସବଷ୍ଟିଟ୍ୟୁଟ୍ କରିବ ଅଦର ଯାହା ବି ଅପସନ୍ସ ଅଛି କରେକ୍ଟ ଅପସନ୍ରେ, ୟା ଫିର୍ ଯଦି ରଙ୍ଗ ନାହିଁ, ଯେଉଁଟାକି ଆମେ ନୋ ଇମ୍ପ୍ରୁଭମେଣ୍ଟ ଲେଖୁଥିଲେ, ଏଇ ଜାଗାରେ ଆମେ ଲେଖିପାରିବା ନୋ ସବଷ୍ଟିଟ୍ୟୁସନ୍ ରିକ୍ୱାର୍ଡ଼ ଲେଖିପାରିବା, ମାନେ ଅପସନ୍ ଆମେ ଟିକ୍ କରିପାରିବା। ତ ଏଠି ଆମର କୋଶ୍ଚିନ୍ କ'ଣ ଦେଲା? The boys have gone for a morning walk, are they? The boys have gone, present perfect, V3, go, went, ଗୋନ୍ରେ ଅଛି। ତ ଦ ବଏଜ୍ ହେଉଛନ୍ତି ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ପାଇଁ ଆମେ ପ୍ରୋନାଉନ୍ ୟୁଜ୍ କରିପାରିବା ଦେ। ଆଉ ହେଲ୍ପିଂ ଭର୍ବ କ'ଣ ଅଛି ଆମର? Have ଅଛି, ଯେଉଁଟାକି ଆମର ଇଏ ଯେହେତୁ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, ଆମେ ତାକୁ ନେଗେଟିଭରେ କ'ଣ କରିବା? ନେଗେଟିଭରେ କଲେ ତାକୁ ଆମେ କରିବା ହାଭେଣ୍ଟ ଦେ। ହାଭେଣ୍ଟ ଦେ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିଲା ହାଭେଣ୍ଟ ଦେ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତାକୁ ଆମର ସବଷ୍ଟିଟ୍ୟୁଟ୍ କରିବାକୁ ପଡ଼ିବ, ଯେଉଁଟାକି ଅପସନ୍ ଏରେ ଅଛି ହାଭେଣ୍ଟ ଦେ। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି correct answer. Next question, question number 28, select the most appropriate option to substitute the underlined segment. ପୁଣି ସବଷ୍ଟିଟ୍ୟୁଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ଦେଇଛି question, the children have been quarreling all the time. The children have been quarreling, have been quarreling, present perfect continuous, have been quarreling. ତ ଏଠି ଆମର ଯେଉଁ have been ଅଛି, ଦ ଚିଲଡ୍ରେନ୍ ହେଉଛନ୍ତି ଆମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ପାଇଁ ଆମର କ'ଣ ଆସିବ? ପ୍ରୋନାଉନ୍ ଦେ ଆସିଲା, ଆଉ ହେଲ୍ପିଂ ଭର୍ବ କ'ଣ ଦେଇଛି? Have ଦେଇଛି। ତ ପିଲାମାନେ, ଇଏ ଯେହେତୁ ଆମର ପଜିଟିଭ୍ ଷ୍ଟେଟମେଣ୍ଟ, ତାକୁ ଆମେ କ'ଣ କରିବା? ନେଗେଟିଭ୍ ତାକୁ ଆମେ କରିବା। କିନ୍ତୁ ଇଏ ଯେଉଁ ଦେଇଛି ଆମର ଆର୍ ଦେ, ଆର୍ ଦେ ଆମର ବିଲକୁଲ ବି ହେବ ନାହିଁ, ତାକୁ ସବଷ୍ଟିଟ୍ୟୁଟ୍ କରିବା ପାଇଁ ପଡ଼ିବ। ଆନ୍ସର୍ ଆମର କ'ଣଟା ହେବ, ନିଜେ ଆମେ ଟ୍ରାଏ କରିବା। ତ ନେଗେଟିଭ୍ରେ ଆମର ଇଏ ହେଇପାରିବ ହେଭେଣ୍ଟ ଦେ। Have ଯେହେତୁ ଆମର ହେଲ୍ପିଂ ଭର୍ବ, ୟାର ନେଗେଟିଭ୍ ହେଲା ହେଭେଣ୍ଟ, ଆଉ ଦେ ଆସିଲା ଆମର ପ୍ରୋନାଉନ୍ ହେଭେଣ୍ଟ ଦେ, ଯେଉଁଟାକି ଆମେ ତାକୁ ରିପ୍ଲେସ୍ କରିପାରିବା ଅପସନ୍ ବି ଦ୍ୱାରା, ହେଭେଣ୍ଟ ଦେ କରେକ୍ଟଲି। ଠିକ୍ ଅଛି। Next question, question number 29, choose the correct option that has an error. କେଉଁ ପାର୍ଟରେ ପୁଣି ଏରର ଅଛି? You are fond of instrumental music, isn't it? ତ you are fond of, ଯେଉଁଟାକି ମାନେ କି ତମକୁ ଅଭ୍ୟାସଗତ ବା ତମେ ଯେଉଁ ଟିକେ ମାନେ ବେଶୀ ପସନ୍ଦ କରୁଥିବ କ'ଣଟା? Instrumental music. You are fond of instrumental music, isn't it? It means ଏଠି ଆମର ଇଜଣ୍ଟ ଇଟ୍ କାହିଁକି ଲାଗିବ? ଇଏ ଆମର ଏଇ ପାର୍ଟରେ ଆମର ରଙ୍ଗ ଅଛି। ବୁଝିଲା? You are fond of, ତ ଏଇ ଜାଗାରେ ହେଲ୍ପିଂ ଭର୍ବ କ'ଣ ଅଛି? ଆର୍ ହେଲ୍ପିଂ ଭର୍ବ, ଆଉ ଏଠି ଆମର ଡାଇରେକ୍ଟଲି ଦେଇଦେଇଛି ଆମର you pronoun. ତାମାନେ ଏଠି ଆମର କ'ଣ ହେବ? ଆରେଣ୍ଟ you ହେବ ଡାଇରେକ୍ଟଲି। ଇଏ ଏଇ ପାର୍ଟ ଆମର କ'ଣ ଅଛି? ପଜିଟିଭ୍ ଅଛି। It means ଇଏ ଆମର ନେଗେଟିଭ୍ ହେବ। ଆଉ ହେଲ୍ପିଂ ଭର୍ବ ଆର୍ ର ନେଗେଟିଭ୍ ଆମର କ'ଣ ହେଉଛି?
Aren't in contraction form, ତ aren't you ଆମର ହେଇପାରିବ। ତାମାନେ ଆମର ଏରର କେଉଁ ପାର୍ଟରେ ଅଛି? Isn't it, option ଡିରେ ଅଛି ଆମର କରେକ୍ଟ ଆନ୍ସର୍। ଏଇ ପାର୍ଟରେ ଆମର ଏରର ଅଛି, କିନ୍ତୁ ଯଦି ଆମେ ତାକୁ ସଲ୍ଭ କରିବା ଆନ୍ସର୍, ତ ଇଏ ଆମର କ'ଣ ହେଇପାରିବ? ଆରେଣ୍ଟ ହେଇପାରିବ, ଆରେଣ୍ଟ you ହେଇପାରିବ, ଇଟ୍ ଆମର ହେବ ନାହିଁ। Okay, next question, question number 30. Select the most appropriate option to substitute the underlined segment in the given sentence. They are making a lot of noise. ସେମାନେ ବହୁତ ସାରା ଆମର କ'ଣ ନଏଜ୍ କ୍ରିଏଟ୍ କରୁଛନ୍ତି। ତ ଏଇ କେସ୍ରେ ପିଲାମାନେ ଯେଉଁ ଅଛି, they are making a lot of noise, ସେମାନେ ବହୁତ ସାରା ନଏଜ୍ କ୍ରିଏଟ୍ କରୁଛନ୍ତି। ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି ଆଣ୍ଡ ଆର୍ ମେକିଂ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ବୁଝାଉଛି। ଦେ ପାଇଁ ସେଇ ହିଁ ଆମର କ'ଣ ରହିବ? ଦେ ରହିବ ପ୍ରୋନାଉନ୍ ସେଇ ସେମ୍, ଆଉ ଆର୍ ହେଉଛି ହେଲ୍ପିଂ ଭର୍ବ। ଇଏ ନେଗେଟିଭ୍ କଲେ କ'ଣ ହେଇଯିବ? ଆରେଣ୍ଟ ଦେ। ତ ଆରେଣ୍ଟ ଦେ ଆମର କରେକ୍ଟ ଆନ୍ସର୍ ହେଇପାରିବ, ଯେଉଁଟାକି ଅପସନ୍ ସି ହେଉଛି ଆମର correct answer, aren't they. Next question, question number 31. Select the most appropriate option to substitute the underlined segment in the given sentence. He can't climb this tree. Can't he? ତ ଏଇ କେସ୍ରେ ଆମର ନିହାତି ଭୁଲ ଅଛି ଆମର ଅଣ୍ଡରଲାଇନ୍ ପାର୍ଟ, ତାକୁ ଆମେ ଇମ୍ପ୍ରୁଭ୍ କରିବା, ସବଷ୍ଟିଟ୍ୟୁଟ୍ କରିବା। ତ ଆମର କ'ଣ ଦେଇଛି? ହି କ୍ୟାଣ୍ଟ, ଇଏ ଆମର ନେଗେଟିଭ୍ ଦେଇଛି ଆଣ୍ଡ ଇଏ ମଧ୍ୟ ନେଗେଟିଭ୍। ଇଏ କ'ଣ ପସିବୁଲ୍ କି? ତ ଆକୁ ତ ଆମେ ଚେଞ୍ଜ କରିବାନି, ଆକୁ ଆମେ ଚେଞ୍ଜ କରିବା କ୍ୟାଣ୍ଟ ହିକୁ। ତ ଇଏ ଆମର କ'ଣ ହେଇପାରିବ? ଏଇ ଯେଉଁ ଦେଲା ଆମର ହି କ୍ୟାଣ୍ଟ, ଯେଉଁଟାକି ଆମର can plus not ଆସିଛି, କ୍ୟାଣ୍ଟ, ହି କ୍ୟାଣ୍ଟ, ଆଉ ହି ପାଇଁ ଆମର ସେଇ ପ୍ରୋନାଉନ୍ ସେଇ ନିଜେ ହି ହିଁ ହେଇପାରିବ। ତ ଇଏ ଆମର ଆନ୍ସର୍ କ'ଣ ହେବ? Can ହି, ଯେଉଁଟାକି ଆମର କ୍ୟାଣ୍ଟ ହି। ଇଏ ନେଗେଟିଭ୍ ହେବ ନା, ଇଏ ନେଗେଟିଭ୍ ଅଛି ମାନେ ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ହେଇପାରିବ, ଯେଉଁଟାକି କରେକ୍ଟ ଆନ୍ସର୍ କ'ଣ ଆସିଲା ଆମର? Can ହି ଆସିବ, can ହି ଆସିବ, ଯେଉଁଟାକି ଅପସନ୍ ଏ ହେଉଛି ଆମର correct answer. Next question, question number 32. Select the most appropriate option to substitute the underlined segment in the given sentence. She told you that she is quite afraid of dogs. Did she? She told you. She pronoun, ସିଏ ହିଁ ଆମର pronoun ହେଇପାରିବ। ଏଇ ଯେଉଁ statement ଯେଉଁ subject ଦେଇଛି, ସିଏ ନିଜେ ହିଁ pronoun ହେଇପାରିବ। And told you, it means told ଆମର କ'ଣ? That she is quite afraid. It means ଆମର ଏଇ ପାର୍ଟରୁ ଧରାଯିବ, ଯେଉଁଟାକି ଆମର ମେନ୍ କ୍ଲଜ୍ ଅଛି she told you, ଆଉ told ଆମର V2ରେ ଅଛି। ଆଉ ପିଲାମାନେ ଯେତେବେଳେ V2 ରହୁଛି, ୟାର ହେଲ୍ପିଂ ଭର୍ବ ଆମର କ'ଣ ଆସିଯିବ? Did ଆସିଯିବ। ଆଉ ଇଏ ସିଏ ତୁମକୁ କହିଲେ ମିନ୍ସ ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ, ଆଉ ପଜିଟିଭ୍ ଷ୍ଟେଟମେଣ୍ଟ ପାଇଁ ଆମେ କ'ଣ କରିବା? ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା। ଆଉ ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ଆମର କ'ଣ ହେଇପାରିବ? Didn't she, did she ନ ହେଇକି ଆମର କ'ଣ ହେବ? Didn't she. It means ଆମର ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ୟା ଦ୍ୱାରା ତାକୁ ଆମେ କ'ଣ କରିବା? ଅପସନ୍ ବି ଦ୍ୱାରା ତାକୁ ସବଷ୍ଟିଟ୍ୟୁଟ୍ କରିପାରିବା। Next question, question number 33. Select the most appropriate option to substitute. ପୁଣି ତାକୁ ଆମର ସବଷ୍ଟିଟ୍ୟୁଟ୍ ବା ଆମର ଇମ୍ପ୍ରୁଭମେଣ୍ଟ ଆସିଲା କ୍ୱେଶ୍ଚିନ୍, ଯେଉଁଟାକି ଆମର C.V. Raman became famous when he got the Nobel Prize. C.V. Raman କ'ଣ ହେଇଗଲେ? ଫେମସ୍ ହେଇଗଲେ ଯେତେବେଳେ କି ସିଏ ଆମର କ'ଣ କଲେ? ନୋବେଲ ପ୍ରାଇଜ୍ ପାଇଲେ। ତ ଏଇ କେସ୍ରେ ଯେଉଁ ଅଛି ଆମର C.V. Raman became, C.V. Raman third person singular, ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ଆମେ ଏଇ ଜାଗାରେ ଚୁଜ୍ କରିବା ଆମର ପ୍ରୋନାଉନ୍। ଯଦି ଆମେ ପ୍ରୋନାଉନ୍ ଚୁଜ୍ କରିବା, ତ ଆମର କ'ଣ ହେଇଯିବ? ହି ହେଇଯିବ। ହି ଦେଇଛି ବି ଠିକ୍ ଦେଇଛି। ଦେନ୍ ବିକମ୍ ଆମର ଦେଇଛି V2, it means V2 ପାଇଁ ଆମେ ଚୁଜ୍ କରିବା ହେଲ୍ପିଂ ଭର୍ବ did. ଆଉ ଇଏ ଫେମସ୍ ହେଇଗଲେ ମିନ୍ସ ପଜିଟିଭ୍ ଷ୍ଟେଟମେଣ୍ଟ ଦେଇଛି। It means ଆମକୁ ଆକୁ ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ଆମର ହେଲ୍ପିଂ ଭର୍ବ କ'ଣ? ହି, ଆଉ ସରି, ପ୍ରୋନାଉନ୍ ହେଉଛି ଆମର he, helping verb did. It means ଆମର କ'ଣ ହେଇପାରିବ? ଡିଡିଣ୍ଟ ହି ଆମର ହେଇପାରିବ। ଡିଡିଣ୍ଟ ହି ହେଇପାରିବ ଆମର କରେକ୍ଟ ଆନ୍ସର୍, ଡିଡିଣ୍ଟ ହି, ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 34. Select the most appropriate option to substitute the underlined segment in the given sentence. I told you not to miss your classes. ମୁଁ ତୁମକୁ କହିଥିଲି କ୍ଲାସ୍ ମିସ୍ କରିବା ନ କରିବାକୁ। ତ ଏଇ କେସ୍ରେ ଆମର କ'ଣ ଅଛି? I told you, I ପାଇଁ ସେଇ ଆମର କ'ଣ ହେଇଯିବ? ସେଇ ଆମର ସବଜେକ୍ଟ ଯେଉଁ ଅଛି ଆମର ଆଇ, ସିଏ ହିଁ ପ୍ରୋନାଉନ୍ ହେଇପାରିବ। ଦେନ୍ ଟୋଲ୍ଡ ମଧ୍ୟ ଆମର ଟେଲ୍ରୁ ଟୋଲ୍ଡ ହେଇଛି, ଇଏ V2ରେ ଅଛି। It means did ୟାର ହେଲ୍ପିଂ ଭର୍ବ।
I told you not to ଯେଉଁ ଅଛି ଆମର, ଲାଗୁଥିବ କି ଆମର ନେଗେଟିଭରେ ଅଛି, ଓକେ, କିନ୍ତୁ ମୁଁ କହିଥିଲି କି ଯଦି ଆମର ଦୁଇଟା କ୍ଲୋଜ୍ ଅଛି ତ ପିଲାମାନେ ଆମର ମେନ୍ କ୍ଲୋଜ୍କୁ ନେବ। ତ ମୁଁ ତୁମକୁ କହିଥିଲି କ୍ଲାସ୍ ମିସ୍ ନ କରିବାକୁ। ମୁଁ କ'ଣ କହିନଥିଲି କି ଏଇ ଟାଇପ୍ର ଆମର ହେବ? ତ ଏଇ କେସ୍ରେ ଆମର କ'ଣ ହେଇଯିବ? Didn't I, didn't I ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 35। ଇଏ ମଧ୍ୟ ଆମର ସବଷ୍ଟିଟ୍ୟୁଟ୍ ଉପରେ କ୍ୱେଶ୍ଚିନ୍ ଦେଇଛି ଅଣ୍ଡରଲାଇନ୍ ପାର୍ଟକୁ। He sang well, isn't it? ତ ଏଠି ଆମର ଯେଉଁ ଆସିଲା ହି, ହି ପାଇଁ ସେଇ ପ୍ରୋନାଉନ୍ ସିଏ ହିଁ ହେଇପାରିବ ଆଣ୍ଡ ସେଙ୍ଗ ମଧ୍ୟ ଆମର କେଉଁଥିରେ ଅଛି? ଭି ଟୁରେ ଅଛି। ୟା ପାଇଁ ହେଲ୍ପିଂ ଭର୍ବ ଆମେ did use କରିପାରିବା। ସେ ଭଲ ଭାବରେ ଗାଇଲେ, ଇଏ ପଜିଟିଭ୍ ଷ୍ଟେଟମେଣ୍ଟ। ଆଉ ୟାର ନେଗେଟିଭ୍ ଷ୍ଟେଟମେଣ୍ଟ ଆମର କ'ଣ ହେଇପାରିବ? ସରି, ନେଗେଟିଭ୍ କୋଶ୍ଚିନ୍ଟା ଆମର ହେଇପାରିବ ଡିଡିଣ୍ଟ ହି। ଇଏ ମଧ୍ୟ ହେଇପାରିବ ଆମର ଡିଡିଣ୍ଟ ହି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି ଆମର correct answer. Question number 36, you have written this poem yourself. କେଉଁ ପାର୍ଟରେ ଆମର ଏରର ଅଛି? You have written, have written, present perfect, have written this poem yourself. ତୁମେ ନିଜେ ଲେଖିଛ, ଏତିକି ଯାଏ ତ ପୁରା ଠିକ୍ ଅଛି। ଦେନ୍ ଆମର ଯେଉଁ କୋଶ୍ଚିନ୍ ଟ୍ୟାଗ୍ ଅଛି is it, ଇଏ କ'ଣ ଠିକ୍ ଅଛି କି? Is it ଦେଖିବା ଠିକ୍ ଅଛି କି ନାହିଁ। ଇଏ ଆମର କହିଲା you have written, ତ ଏଠି ଆମର ଆସିଲା have ହେଉଛି ହେଲ୍ପିଂ ଭର୍ବ, ଆଉ ଇଏ ଯେହେତୁ ପଜିଟିଭ୍ ଅଛି ଇଏ ଆମର କ'ଣ ଆସିବ? Haven't you, haven't you ଆସିବ। କିନ୍ତୁ ଆମକୁ ଦେଇଛି କ'ଣ? ଇଜଣ୍ଟ, is it ଦେଇଛି। It means ଆମର is it ଏଇ ପାର୍ଟରେ ଏରର ଅଛି। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ଯଦି ଆମେ ତାକୁ ଠିକ୍ କରିବା ତ ଇଏ ଆମର କ'ଣ ଆସିବ? କରେକ୍ଟ ଆସିବ, କରେକ୍ଟ ଆନ୍ସର୍ ଆସିବ। କିନ୍ତୁ କରେକ୍ଟ ଆନ୍ସର୍ ମିନ୍ସ ସେଠି ଆମର କରେକ୍ଟ ଆନ୍ସର୍ ମାରିବ କାହାକୁ? ଅପସନ୍ ଡି କୁ ମାରିବ। ତାକୁ କରେକ୍ସନ୍ କଲେ ଆମର କ'ଣ ଆସିବ? ହ୍ୟାଭେଣ୍ଟ you ଆସିବ। Next question, question number 37, select the most appropriate option to. ପୁଣି ଆମର ସେଇ ସବଷ୍ଟିଟ୍ୟୁସନ୍ ଉପରେ ଆସିଲା। She is quite capable of looking after herself. She is quite capable. ତ ଏଇ କେସ୍ରେ ପିଲାମାନେ ଆମର କ'ଣ ଅଛି ନା ସି is quite capable, ଯେଉଁଟାକି ଆମର ସି ପାଇଁ ଆମର ସେଇ ପ୍ରୋନାଉନ୍ ସି ହିଁ ରହିବ। ଆଉ ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି। ହେଲ୍ପିଂ ଭର୍ବ ଯେଉଁଟା ଆମର ଅଲରେଡ଼ି ଦେଇ ଦିଆଯାଇଛି is, ତାମାନେ ଏଠି ଆମର କ'ଣ ଆସିବ? ଇଜଣ୍ଟ ସି ଆସିବ, ଇଜଣ୍ଟ ସି, ଯେଉଁଟାକି ଆର୍ ଏଣ୍ଡ ସି ବୋଲି ଦେଇଛି। ତାକୁ ଯଦି ଆମେ ସବଷ୍ଟିଟ୍ୟୁଟ୍ କରିବା ଅପସନ୍ ଏ ଦ୍ୱାରା ଆମେ କରିପାରିବା, ଯେଉଁଟାକି ଇଜଣ୍ଟ ସି ଅଛି, ସି is quite capable. ତ ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 38, there will probably be a lot of fish in their nets. Will there? It means there will probably be a lot of fish. Be ମାନେ ଏଠି କ'ଣ? There will probably be ମାନେ କି there ସେଠାରେ, there will be, there ପାଇଁ ଆମର ଅଲୱେଜ୍ ଆମର କ'ଣ ଲାଗେ? There ହିଁ ଆମର ୟୁଜ୍ ହୁଏ। ତ ସେଠାରେ ଆମର କ'ଣ ପ୍ରୋବାବଲି ବହୁତ ସାରା ତାଙ୍କର ନେଟ୍ରେ ଫିସ୍ ଲାଗିଥିବ। ତ ଏଇ କେସ୍ରେ ପିଲାମାନେ ଆମର ଯେଉଁ ଅଛି will ହେଉଛି ଆମର ମୋଡାଲ, ଫ୍ୟୁଚର୍ ଆସ୍ପେକ୍ଟରେ ୟୁଜ୍ ହେଉଛି ଇଏ ହେଲ୍ପିଂ ଭର୍ବ। ମୋଡାଲ ମିନ୍ସ ତାକୁ ଆମେ କ'ଣ କହିପାରିବା? ଆଜ୍ ଏ ହେଲ୍ପିଂ ଭର୍ବ ନେଇପାରିବା। ଆଉ ଇଏ ଆମର କ'ଣ ପଜିଟିଭ୍ ଯେହେତୁ ଷ୍ଟେଟମେଣ୍ଟ ଅଛି, ଆଉ ମୋଡାଲ ଭର୍ବରେ ଆମର ବି ଭର୍ବ, ବି ମିନ୍ସ ଆମର ହେବା, ତ ଇଏ ଆମର ଠିକ୍ ଅଛି ଷ୍ଟ୍ରକ୍ଚର। ତ ଆମର କେଉଁ ପାର୍ଟରେ ଭୁଲ ଅଛି? There will be probably be, ଇଏ ଠିକ୍ ଅଛି। A lot of fish in their net, ଇଏ ମଧ୍ୟ ଠିକ୍ ଅଛି। Will there ଯେଉଁ ଆମର କୋଶ୍ଚିନ୍ ଟ୍ୟାଗ୍ ଅଛି will there, ଇଏ ଆମର ରଙ୍ଗ ଅଛି। ତାକୁ ଯଦି ଆମେ କରେକ୍ସନ୍ କରିବା, it means ଇଏ ଆମର ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ହେଇପାରିବ। କିନ୍ତୁ ତାକୁ ଯଦି ଆମେ କରେକ୍ସନ୍ କରିବା ତ କରେକ୍ଟ ଆନ୍ସର୍ କ'ଣ ହେଇପାରିବ? There ଯେଉଁ ଅଛି ଆମର ଓଣ୍ଟ there ଆମର କରେକ୍ଟ ଆନ୍ସର୍ ହେଇପାରିବ। Will not, ତ ଇଏ ଯେହେତୁ will ଅଛି, ୟାର ନେଗେଟିଭ୍ କଲେ କ'ଣ ହେଇଯିବ? ୱିଲ୍ର will plus not ସବୁବେଳେ ଆମର କ'ଣ ହୁଏ? Will not ହୁଏ। ଆଉ ପ୍ରୋନାଉନ୍ କ'ଣ ଅଛି? ଓଣ୍ଟ there ଅଛି। ଓଣ୍ଟ there କ'ଣ ସେଠାରେ ଲାଗିନଥିଲେ କି ବହୁତ ସାରା ମାଛ? ତ ଇଏ ଆମର କ'ଣ ହେଇପାରିବ? Won't there. Question number 39, ପୁଣି ଆମର ଦେଇଛି improvement question. You have finished your work, have you? You have finished your work, କ'ଣ ତୁମେ କରିଛ? ପ୍ରେଜେଣ୍ଟ ପରଫେକ୍ଟ, have finish. ତ ଏଇ କେସ୍ରେ ଆମର ୟୁ ହିଁ ହେଇପାରିବ। ଆଉ ଯେହେତୁ ଇଏ ପଜିଟିଭରେ ଅଛି, ତାକୁ ଆମେ ନେଗେଟିଭରେ କରିବା କୋଶ୍ଚିନ୍ଟା। ତ ଇଏ ଆମର କେଉଁଟା ଆସିବ? ନେଗେଟିଭ୍ ଗଲେ ହ୍ୟାଭେଣ୍ଟ you ଆସିବ, ଯେଉଁଟାକି ହ୍ୟାଭେଣ୍ଟ you, option A ହେଉଛି ଆମର correct answer. Question number 40, the tree was uprooted by the storm.
Last evening. Uprooted ମାନେ ପୁରା ମାନେ କି ଚେର ସହ ପୁରା ଅଫ୍ ହେଇଗଲା, ମାନେ ପୁରା ଚେର ସହ ସେ ଉପୁଡ଼ିଗଲା ଗଛଟା। The tree was uprooted by the storm, ଯେଉଁଟା ଆମର ବାତ୍ୟା ଦ୍ୱାରା ଲାଷ୍ଟ ଇଭିନିଂରେ, କେତେବେଳେ? ଲାଷ୍ଟ ଇଭିନିଂରେ, ଗତ ଇଭିନିଂ, ଗତକାଲି ଇଭିନିଂରେ ପଡ଼ିଗଲା। ତ ଏଇ କେସ୍ରେ ଆମେ କ'ଣ କରିବା? ଯେଉଁ ଆମର ସବଷ୍ଟିଟ୍ୟୁଟ୍ ଆମେ ଯେଉଁ କରିବା ଇଜଣ୍ଟ ଇଟ୍କୁ କେମିତି କରିବା? ଦ ଟ୍ରି, ଦ ଟ୍ରି ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ପ୍ରୋନାଉନ୍ ଆମେ ଇଟ୍ ୟୁଜ୍ କରିପାରିବା। ଏଣ୍ଡ ଏଠାରେ ଆମର ଦେଇଛି ହେଲ୍ପିଂ ଭର୍ବ ୱାଜ୍, ଆଉ ଇଏ ଯେହେତୁ ଆମର କ'ଣ ଦେଇଛି? ପଜିଟିଭ୍ ଷ୍ଟେଟମେଣ୍ଟ, ଆକୁ ଆମେ ନେଗେଟିଭ୍ କରିବା। ତାମାନେ ଓଭରଅଲ୍ ଆମର ଆନ୍ସର୍ କ'ଣ ହେଇପାରିବ? ୱାଜଣ୍ଟ। ଆଉ ଇଏ ପାଷ୍ଟ ଅଛି ମାନେ ୱାଜଣ୍ଟ ଇଟ୍ ହେଇପାରିବ। କ'ଣ ହେଇପାରିବ? ୱାଜଣ୍ଟ ଇଟ୍ ହେଇପାରିବ। ଆକୁ ଆମକୁ କ'ଣ ଦେଇଛି? ଆମର ଦେଇଛି ଇଜଣ୍ଟ ଇଟ୍, ଆଉ ଇଜଣ୍ଟ ଇଟ୍ ଆମର ପ୍ରେଜେଣ୍ଟ, ଯେଉଁଟାକି ପ୍ରେଜେଣ୍ଟ ଆମର ହେବ ନାହିଁ। ଷ୍ଟେଟମେଣ୍ଟ ଆମର ପାଷ୍ଟ ଦେଇଛି, ଇଟ୍ ମିନ୍ସ ସିଏ ମଧ୍ୟ ଆମର ପାଷ୍ଟରେ ହେଇପାରିବ। ତ ଏଠି ଆମର ୱାଜଣ୍ଟ ଇଟ୍ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି option C. Next question, question number 41. He came late, wasn't it? ସିଏ ଲେଟ୍ ଆସିଲେ। ପିଲାମାନେ, ଏଠି ଆମର ଇଏ ପାଷ୍ଟରେ ଦେଇଛି, ଆକୁ ଲାଗୁଛି କି ଠିକ୍ ଅଛି ଭଳିଆ, କିନ୍ତୁ କେମ୍ଟା ଆମର କେଉଁଥିରେ ଅଛି? ଭି ଟୁରେ ଅଛି। ଆଉ ଯେତେବେଳେ ବି ଆମର ଭି ଟୁରେ ଆମର ରହୁଛି, ୟାର ଆମର ହେଲ୍ପିଂ ଭର୍ବ ଆମର କ'ଣ ହେଇପାରିବ? Did ହେଇପାରିବ। କ'ଣ ହେଇପାରିବ? Did ହେଇପାରିବ। ଆଉ ହି ପାଇଁ ଆମର ସେଇ ହି ହିଁ ପ୍ରୋନାଉନ୍ ରହିବ। ତ ଇଏ ଆମର ଯେହେତୁ ସେ ଲେଟ୍ ଆସିଲେ, ଇଟ୍ ମିନ୍ସ ଇଏ ପଜିଟିଭ୍ ଷ୍ଟେଟମେଣ୍ଟ ଦେଉଛି, ତ ଆମେ ତାକୁ ନେଗେଟିଭ୍ କରିବା। କେମିତି କରିବା? ସେ ଲେଟ୍ ଆସିନଥିଲେ କି? Didn't he? It means didn't he ଆମର correct answer, not wasn't it. Wasn't it ଆମର ହେବ ନାହିଁ। Next question, question number 42. ପୁଣି improvement. We can't live without water. ଆମ୍ଭେମାନେ ପାଣି ବିନା ବଞ୍ଚିପାରିବା ନାହିଁ। We can't. ତ ଏଇ ଜାଗାରେ ଯେଉଁ ଦେଇଛି we can't, ସିଏ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଛି। ଏଇ ଯେଉଁ ଷ୍ଟେଟମେଣ୍ଟ ଆମକୁ ପ୍ରୋଭାଇଡ଼ କରାଯାଇଛି, ସିଏ କ'ଣ? ସିଏ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ। ଆଉ ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି ମାନେ ଏପଟେ ଆମେ କ'ଣ କରିବା? ପଜିଟିଭ୍ ଷ୍ଟେଟମେଣ୍ଟ ବନେଇବା। ଠିକ୍ ଅଛି, ଯେଉଁ ଆମର ଅଛି we can't. Okay, ତ ଏଇ ଜାଗାରେ ଯେଉଁ ଆମର ନେଗେଟିଭ୍ ଷ୍ଟେଟମେଣ୍ଟ ହେଇଛି, ଆମର କ'ଣ ହେଇଛି? Can plus not ହେଇଛି। ଇଟ୍ ମିନ୍ସ can ହେଉଛି ଆମର ହେଲ୍ପିଂ ଭର୍ବ, ଆଉ ଏଇ ହେଲ୍ପିଂ ଭର୍ବ ଆମର ସେଇ ରହିବ କାହା ସହିତ? We ଆମର ସେଇ ସେମ୍ ପ୍ରୋନାଉନ୍ ସହିତ ରହିବ। ତାମାନେ ଆକୁ ଯଦି ଆମେ କୋଶ୍ଚିନ୍ ଫର୍ମରେ ଲେଖିବା, କ'ଣ ଲେଖିବା? Can we ଲେଖିପାରିବା। ଇଏ ଆମର ପଜିଟିଭ୍। Will we ନ ହେଇକି ଏଠି ଆମର କ'ଣ ହେବ? Can we ହେବ, ଯେଉଁଟାକି ଆମର ମୋଡାଲ ଭର୍ବ ଆମର ଆଜ୍ ଏ ଅକ୍ଜୁଲାରୀ ଭର୍ବ ଏ ଜାଗାରେ ଆମର ଦେଇଦେଇଛି। ଓକେ, ତ ଇଏ ଆମର କ'ଣ ହେଇପାରିବ? Can we ହେଇପାରିବ will we ଜାଗାରେ, ଯେଉଁଟାକି ଆମର ଅପସନ୍ ଡି ହେଉଛି ଆମର correct answer. Next question, question number 43. You won't tell the secret, won't you? It means ଏଇ ଯେଉଁ ଆମର ଷ୍ଟେଟମେଣ୍ଟ ଯେଉଁ ଅଛି, you won't tell the secret, ତ ଇଏ ଆମର ଯେଉଁ ଆସିଲା, ଇଏ ଆମର ଓଣ୍ଟ ନେଗେଟିଭରେ ଅଛି। ତ ଯେତେବେଳେ ଆମର ନେଗେଟିଭ୍ ଆମର ଷ୍ଟେଟମେଣ୍ଟ ରହୁଛି, ଆମେ କ'ଣ କରିବା ନା କୋଶ୍ଚିନ୍ ଟ୍ୟାଗ୍ ଆମର ସିଏ ଆମର ପଜିଟିଭରେ ରହିବ, ପଜିଟିଭରେ। ତ ଇଏ ଆମର କ'ଣ ଦେଇଛି? ଓଣ୍ଟ। ଇଟ୍ ମିନ୍ସ ଓଣ୍ଟ ଆମର କେତେବେଳେ ହୁଏ? Will not ହୁଏ। ଆଉ ଏଇ ଜାଗାରେ ଆମର ୟୁ ଅଛି ଆମର ସବଜେକ୍ଟ, ଆଉ ପ୍ରୋନାଉନ୍ ମଧ୍ୟ ସେଇ ସେମ୍ କ'ଣ ରହିବ? ୟୁ ହିଁ ରହିବ। ତ ଏଇ କେସ୍ରେ ଆମେ କ'ଣ କରିପାରିବା? ନେଗେଟିଭରୁ ତାକୁ ଆମେ ପଜିଟିଭ୍ ଟର୍ନ ଆଉଟ୍ କରିବା। ତ ୟୁ ୱିଲ୍କୁ ଆମେ କ'ଣ କରିପାରିବା? Will you, will you ଆମର କ'ଣ ହେଇପାରିବ? ପଜିଟିଭଲି ଆମର ଆନ୍ସର୍ ହେଇପାରିବ କୋଶ୍ଚିନ୍ ଟ୍ୟାଗ୍ରେ, ଯେଉଁଟାକି ଆମର ଦେଇଛି ଓଣ୍ଟ you. Negative କେବେ ବି ସିଏ ଏକ୍ଜିଷ୍ଟ କରିବ ନାହିଁ। ତ ଇଏ ଆମର କ'ଣ ହେଇଯିବ? Will you ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡି ହେଉଛି ଆମର correct answer. Next question, question number 44. Choose the correct option that has an error. ଦେଖିବା କେଉଁ ପାର୍ଟରେ ଆମର ଏରର ଅଛି। You have prepared well for the examination, isn't it? ଇଏ ମଧ୍ୟ ଆମର କୋଶ୍ଚିନ୍ ଟ୍ୟାଗ୍ରେ ଅଛି। ତ ଇଏ ଆମର ଯେଉଁ କେଉଁ ଟେନ୍ସରେ ଅଛି? You have prepared well, present perfect ଟେନ୍ସରେ। You have prepared well for the examination. ତୁମେ ଏକ୍ଜାମିନେସନ୍ ପାଇଁ ବହୁତ ଭଲସେ ପ୍ରିପେୟାର କରିଛ। Have prepared ଯେଉଁ ଆମର ଦେଇଛି ଏଇ ପାର୍ଟରେ, ଇଜଣ୍ଟ ଇଟ୍, is ଆମର କେଉଁ ପ୍ରୋନାଉନ୍ ପାଇଁ ୟୁଜ୍ ହେଇଛି? ୟୁ ତ ଆମର ସବଜେକ୍ଟ, ଆଉ you subject ପାଇଁ ପ୍ରୋନାଉନ୍ ସେଇ ମଧ୍ୟ ନିଜେ ହିଁ you use ହୁଏ। ଏଣ୍ଡ ଇଏ ଠିକ୍ ଅଛି, ଇଏ ଆମର ପଜିଟିଭ୍ ଦେଲା, ଆକୁ ଆମେ କ'ଣ କରିବା? ନେଗେଟିଭ୍ କରିବା। ଓକେ, ତ ଇଏ ଆମର କହିଲା କେଉଁ ପାର୍ଟରେ? ସି ପାର୍ଟରେ ରଙ୍ଗ ଅଛି। ଇଟ୍ ମିନ୍ସ କରେକ୍ଟ ଆନ୍ସର୍ ଆମର ସି ଆସିବ। ତାକୁ ସଲ୍ଭ କରିକି ଦେଖିବା କ'ଣ ଆସିବ ଆନ୍ସର୍। ତ ଏଇ ଯେଉଁ ଆସିଲା ୟୁ, ଆମର you pronoun ହେଇଗଲା, ଏଣ୍ଡ ଏଇ ଜାଗାରେ ଆମର ହାଭ୍ ହେଉଛି ଆମର ହେଲ୍ପିଂ ଭର୍ବ। ଆଉ ତାକୁ ଆମେ ଯଦି ନେଗେଟିଭ୍ କରିବା, କ'ଣ କରିବା? Have not. It means ଆମର ଆନ୍ସର୍ ହେଇଯିବ haven't you.
Haven't you ହେଇଯିବ ଆମର correct answer. Correct answer meaning ଆମର actually correct answer option C ଆସିବ, କିନ୍ତୁ ତାକୁ ଯଦି ସଲ୍ଭ କରିବା ତ ଆମର ହ୍ୟାଭେଣ୍ଟ you ଆସିବ। ଠିକ୍ ଅଛି। Next question, question number 45। ପୁଣି ଇମ୍ପ୍ରୁଭ୍ ଅଣ୍ଡରଲାଇନ୍ ପାର୍ଟକୁ ଦେଖିବା। He dislikes the word, isn't it? Dislikes ପିଲାମାନେ, ଯେଉଁ ଡିସଲାଇକ୍ସ ନା ପସନ୍ଦ କରିବା, ନା ପସନ୍ଦ କଲେ, ନା ପସନ୍ଦ କଲେନି କି, ତା ମାନେ ଏଇ ଯେଉଁ ଆକୁ ହିଁ ଦେଖିଲେ ଲାଗୁଛି କି ଡିସଲାଇକ୍ ପସନ୍ଦ କଲେ ନାହିଁ। ଯଦି ଆମର ଇଏ ନେଗେଟିଭ୍ ହିଁ ଅଛି, ସମସ୍ତଙ୍କୁ ଲାଗୁଥିବ ଇଏ ଆମର ନେଗେଟିଭ୍, କିନ୍ତୁ ଇଏ ଆମର ନା ପସନ୍ଦ, ଯେଉଁ ଡିସଲାଇକ୍ ନା ପସନ୍ଦ, ସିଏ ଆମର କ'ଣ? ଇଏ ଆମର ପଜିଟିଭରେ ଅଛି। ପଜିଟିଭରେ ତାକୁ ଆମେ କ'ଣ କରିବା? ନେଗେଟିଭ୍ କରିବା। ଆଉ ଯଦି କିଛି କିଛି ପିଲାଙ୍କୁ ଲାଗୁଛି କି ଇଏ ଆମର କେଉଁଥିରେ ଅଛି, ନେଗେଟିଭରେ ହିଁ ଅଛି, ତ ଆକୁ ମୁଁ ନେଗେଟିଭରେ କରିକି ବି ଦେଖାଇ ଦେଉଛି କେଉଁ ଟାଇପ୍ର ଆମର ହେଇପାରିବ। ତ ଇଏ ଆମର କ'ଣ କହିଲା? ହି ଡିସଲାଇକ୍ସ। ତ ଇଏ ଆମର କ'ଣ ହୁଅନ୍ତା? ହି ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆଉ ଡିସଲାଇକ୍ସ V5 ଲାଗିଛି। It means ଇଏ ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ଇଣ୍ଡିକେଟ୍ କରୁଛି। It means ଇଏ ଆମର କ'ଣ ହେବ? ହି ଡଜ୍ not like ହେବା କଥା ହେ ନା, ଡଜ୍ not like ହେବା କଥା, କିନ୍ତୁ ସେଇ ଟାଇପ୍ର ସିଏ ଆମର ମେନସନ୍ କରିନାହିଁ ଏଇଥିରେ। ତ ଆମର କ'ଣ ଦେଇଛି? ନା ପସନ୍ଦ, ସରି, ଆମର ଟାଇପିଂ ମିଷ୍ଟେକ୍ ନା, ମୁଁ ଭୁଲ ଲେଖିଦେଲି, ନା ପସନ୍ଦ। ତ ଏଠି ଆମର ପଜିଟିଭ୍ ଅଛି, it means ଇଏ ଆମର V5ରେ ରିପ୍ରେଜେଣ୍ଟ ହେଉଛି। ଆଉ V5 ପାଇଁ ଆମେ କ'ଣ କରୁଛୁ? ଡଜ୍ ନେଉଛୁ ଆମେ ହେଲ୍ପିଂ ଭର୍ବ। ଆଉ ଯେତେବେଳେ ଏଠି ଆମର does as a helping verb ନେଉଛୁ, ତ ଏଇ କେସ୍ରେ ଆମର କ'ଣ ହେଇଯିବ ନା, ହି ହେଉଛି ଆମର ପ୍ରୋନାଉନ୍। ଆଉ ଆକୁ ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ରେ ବନେଇବା, କ'ଣ କରିବା? ଡଜଣ୍ଟ ହି। ଇଏ ଯେହେତୁ ପଜିଟିଭ୍, ତାକୁ ଆମେ କ'ଣ କରିବା? ନେଗେଟିଭରେ ଆମର କୋଶ୍ଚିନ୍ ଟ୍ୟାଗ୍ ବନେଇବା। ତ ଇଏ ଆମର କ'ଣ ହେଇଯିବ? ଡଜଣ୍ଟ ହି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଡଜଣ୍ଟ ହି ହେଇପାରିବ ଏଇ ଜାଗାରେ, ଇଜେଣ୍ଟ ହି ଜାଗାରେ, ଯେଉଁଟାକି ଅପସନ୍ ଏ ହେଉଛି ଆମର correct answer. Next question, question number 46. They have decorated their house nicely, didn't they? They have decorated their house. It means have decorated. ତ ଇଏ ଆମର ସେମିତି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, have decorated. ଆଉ ଦେ ପାଇଁ ଆମେ ଏଠି ପ୍ରୋନାଉନ୍ ଦେ ହିଁ ନେଇପାରିବା। ତ ଏଠି ଆମର କ'ଣ ଆସିଲା? ହେଭେଣ୍ଟ ଦେ ଆସିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଡିଡିଣ୍ଟ ଆସିବ ନାହିଁ। ହେଭେଣ୍ଟ ଦେ ହେଉଛି ଆମର କରେକ୍ଟ ଆନ୍ସର୍। I Hope ଇଏ ତ ବୁଝି ହିଁ ପାରୁଥିବ, ପୁରା ଇଜି। ଏଇ ଟାଇପ୍ର ଆମର ପ୍ରେଜେଣ୍ଟ ପରଫେକ୍ଟ ବହୁତ ସାରା ଆମେ କୋଶ୍ଚିନ୍ କରିସାରିଲାଣି ଅଲରେଡ଼ି। ଦେନ୍ ଇଏ ବି ମଧ୍ୟ ଥିଲା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସରେ। ଦେନ୍ ଇମ୍ପ୍ରୁଭ୍ ତ ପୁଣି ଆମର ଇମ୍ପ୍ରୁଭମେଣ୍ଟ ଆସିଲା। ଦେଖିବା, they didn't catch you. It means ଆମର ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଛି ଆମର, they did not catch you, ତୁମକୁ ସେ ଧରିପାରିଲେ ନାହିଁ। Did not, it means they ତ ଦେ ହିଁ ରହିବ ପ୍ରୋନାଉନ୍। ଏଣ୍ଡ ୟାର ଯଦି ଆମେ କରିବା, ଏଠି ଆମେ କ'ଣ କରିପାରିବା? They did not, it means they କ୍ୟାଚ୍ରୁ କ'ଣ ହେବ? କଟ୍ ହେବ। ତ ଏଇ ଜାଗାରେ ଆମର did ଦେ, ତାକୁ ଯେତେବେଳେ ଆମେ କରିବା, did not ନ ନେଇକି ଆମେ ଖାଲି did ଦେ କରିବା, ତ ଆନ୍ସର୍ ଆମର କ'ଣ ଆସିବ ପଜିଟିଭରେ? Did ଦେ, ସେମାନେ ଧରିପାରିଲେ କି? It means ଇଏ ଆମର ପଜିଟିଭ୍ କୋଶ୍ଚିନ୍ ଟ୍ୟାଗ୍ ଆମର ହେଇପାରିବ। ତ ଆର୍ ଦେ ନ ଲେଖିକି ଆମେ କ'ଣ କରିପାରିବା? Did ଦେ, ଯେଉଁଟାକି ଆମର ଅପସନ୍ ବି ହେଉଛି ଆମର correct answer, did they. Next question, question number 48. During foggy weather, flights are often cancelled, isn't it? ତ ଏଇ କେସ୍ରେ ଆମର କ'ଣ ଅଛି ପିଲାମାନେ? ଡ୍ୟୁରିଂ ଫଗି ୱେଦର, ଏଠି ଆମର ଦୁଇଟା ଆମର କ୍ଲଜ୍ ଦେଇଛି, ଗୋଟେ ହେଉଛି ଆମର ମେନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍। ତ ଏଇ ଜାଗାରେ ଆମର ସବଅର୍ଡ଼ିନେଟ୍ କ୍ଲଜ୍ କେଉଁଟା? ଡ୍ୟୁରିଂ ଦ ଫଗି ୱେଦର, ଯେଉଁଟାକି ଆମର ଫଗି ୱେଦର ସମୟରେ କ'ଣ ହୁଏ ନା, flights are often cancel. Flights ମାନେ କି ବେସିକାଲି ଆମର କ'ଣ ହୁଏ? କ୍ୟାନସେଲ୍ ହେଇଯାଏ। ତ ଏଇ କେସ୍ରେ ଆମେ କ'ଣ କରିପାରିବା? ଫ୍ଲାଇଟ୍ସ ହେଉଛି ଆମର ସବଜେକ୍ଟ। ତ ଏଠି ଆମର ସବଜେକ୍ଟ ଯେଉଁ ଆମର ଫ୍ଲାଇଟ୍ସ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ତା ପାଇଁ ଆମେ ପ୍ରୋନାଉନ୍ ଦେ ୟୁଜ୍ କରିପାରିବା। ଆଉ ଆର୍ ଆମର ହେଉଛି ହେଲ୍ପିଂ ଭର୍ବ। ତ ଇଏ ଆମର କ'ଣ ହେଇପାରିବ? ଆରେଣ୍ଟ ଦେ ହେଇପାରିବ ଆମର କୋଶ୍ଚିନ୍ ଟ୍ୟାଗ୍ରେ, because ଇଏ ଆମର ପଜିଟିଭ୍ ଷ୍ଟେଟମେଣ୍ଟ ଅଛି। ଆଉ ତାକୁ ଆମେ କ'ଣ କରିବା? ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା। ହେଲ୍ପିଂ ଭର୍ବ ଆର୍, ଆର୍ରୁ ଆରେଣ୍ଟ, ଆରେଣ୍ଟ ଦେ ହେଇପାରିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଏ ହେଉଛି ଆମର correct answer. Next question, question number 49. ଇଏ ମଧ୍ୟ ଆମର ଇମ୍ପ୍ରୁଭମେଣ୍ଟ ପାର୍ଟ ଦେଖିବା। Your husband dislikes your sense, ଯେଉଁଟାକି ଆମର ଡିସଲାଇକ୍ ପୁଣି, ତ ଡିସଲାଇକ୍ ୱାର୍ଡ଼କୁ ଦେଖି ଆମର ନେଗେଟିଭ୍ ଭାବିବନି। ଇଏ ଆମର କେଉଁଥିରେ ଅଛି ସେଣ୍ଟେନ୍ସ? ପଜିଟିଭ୍ ଷ୍ଟେଟମେଣ୍ଟ ବା ଆଫର୍ମେଟିଭ୍ ସେଣ୍ଟେନ୍ସରେ ଅଛି। ତ ଏ ଯେଉଁ ଡିସଲାଇକ୍ସ, it means ଇଏ ଆମର V5ରେ ଅଛି। V5 means ଭର୍ବର SES form ବା ସିଙ୍ଗୁଲାର ଫର୍ମ, ଯେଉଁଟାକି verb SES form, singular form, ସିଏ ଆମର ହେଲ୍ପିଂ ଭର୍ବ କ୍ୟାରି କରେ କ'ଣ?
ଡଜ୍। ତ ଏଇ ଜାଗାରେ ଆମର କ'ଣ ଆସିଲା? ହେଲ୍ପିଂ ଭର୍ବ ଡଜ୍ ଆସିଗଲା। ଆଉ your husband third person singular subject, ଆଉ ସିଏ ମାସ୍କୁଲାଇନ୍ ପାଇଁ ଆମର କ'ଣ ଆସିବ? ହି ଆସିବ ଆଜ୍ ଏ ପ୍ରୋନାଉନ୍। ତ ଏଇ ଜାଗାରେ ଆମର କୋଶ୍ଚିନ୍ଟା କ'ଣ ଆସିବ ପିଲାମାନେ? ଏଇ ଯେଉଁ your husband ଡିସଲାଇକ୍ସ, ମୁଁ ଯେମିତି କହିଲି ଇଏ ଆମର ପଜିଟିଭ୍, ତ ସେ ଆମର କ'ଣ ହେବ? ନେଗେଟିଭ୍। ଆମର କ'ଣ ହେବ? ଷ୍ଟେଟମେଣ୍ଟ, ସରି, କୋଶ୍ଚିନ୍ ଟ୍ୟାଗ୍ ହେବ। ତ ଏଇ କେସ୍ରେ ଆମର କ'ଣ କରିପାରିବା ଆମେ? ଡଜଣ୍ଟ ହି ଆମର ଆସିବ ନେଗେଟିଭ୍ ଆମର କୋଶ୍ଚିନ୍ ଟ୍ୟାଗ୍, ଡଜଣ୍ଟ ହି, ଯେଉଁଟାକି ଆମର କ'ଣ ଦେଇଛି? ପଜିଟିଭ୍ରେ ଦେଇଛି ଡଜ୍ ହି ବୋଲିକି କନଫ୍ୟୁଜନ୍ ହେବନି। ଏଇଟା ଆମର କ'ଣ ହେବ? ଡଜଣ୍ଟ ହି ହେବ। ଅପସନ୍ ଏ ହେଉଛି ଆମର correct answer. Next question, question number 50, ଯେଉଁଟାକି ଆମର last question. Improve the underline part of the given sentence. ପୁଣି ତାକୁ ଆମେ ଇମ୍ପ୍ରୁଭ୍ କରିବା ଅଣ୍ଡରଲାଇନ୍ ପାର୍ଟକୁ। We will go to Spain this summer. ଆମ୍ଭେମାନେ ସ୍ପେନ୍ ଯିବୁ ଏଇ ସମରରେ। ତ ଏଇ ଯେଉଁ ଆସିଲା ଆମର ୱିଲ୍, ଇଏ ଆମର କ'ଣ ଫ୍ୟୁଚର୍ ଟେନ୍ସରେ ଅଛି। ଆଉ ୱିଲ୍ ହେଉଛି ଆମର ହେଲ୍ପିଂ ଭର୍ବ। ଆଉ ହେଲ୍ପିଂ ଭର୍ବ ଇଏ ଆମର କେଉଁଥିରେ ଅଛି? ଆମେ ଯିବୁ, ପଜିଟିଭ୍ ଷ୍ଟେଟମେଣ୍ଟ ଅଛି। ତାକୁ ଆମେ କ'ଣ କରିବା? ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା। ତ ପିଲାମାନେ, ଯେତେବେଳେ ଆମର we as a subject use ହେଉଛି ଷ୍ଟେଟମେଣ୍ଟର, ତ ୟାର ଆମର ପ୍ରୋନାଉନ୍ ସେଇ we ହିଁ ରହିବ। ତ ହେଲ୍ପିଂ ଭର୍ବ ନେଗେଟିଭ୍ କଲେ କ'ଣ ହେଇଯିବ? Will not, will not plus we. ତ ଇଏ ଆମର କ'ଣ ହେଇଯିବ? Won't we, won't we. Will we ନ ହେଇକି ଆମର କ'ଣ ହେବ? ଓଣ୍ଟ we. ଆମେ କ'ଣ ଯିବାନି କି? ଓଣ୍ଟ we, ଯେଉଁଟାକି ଆସିଲା ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ହୋପ୍ ସମସ୍ତଙ୍କୁ ବୁଝା ପଡ଼ିଥିବ, ଯେଉଁଟାକି ଆମର ଫର୍ଦର ମାନେ କି ଯଦି ଥରୋଲି ଯେଉଁମାନେ ଦେଖିଛନ୍ତି, ତ ଫର୍ଦର ଆଉ ମାନେ କି I think ତାଙ୍କର ଡାଉଟ୍ ହିଁ ନଥିବ। ଯଦି ପିଲାମାନେ ଡାଉଟ୍ ହେଉଛି, ତ ଫର୍ଦର ପୁଣି ଆଉ ଥରେ ନିଜେ କ'ଣ କରିବେ? ନିଜେ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍କୁ ଦେଖିକି। ଟେଲିଗ୍ରାମ ଚ୍ୟାନେଲରେ ଆମର କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ ୟାର PDF। ତ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ନ୍ୟୁ କରିକି ଆମ ଚ୍ୟାନେଲକୁ ଆଜି ଭିଜିଟ୍ କରୁଛନ୍ତି ଆଉ ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓସ୍ ଆଉ ଏକ୍ଜାମ୍ସ ଓରିଏଣ୍ଟେଡ଼ ଲାଗିଲା, ତ please do like and subscribe. Thank you. Jay Hind and all the very best.